ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମର ନେକ୍ସଟ ଭିଡ଼ିଓକୁ। ଆଜି ଆମେ ପଢ଼ିବା 1.2। କାଲି ଆମେ 1.1 କରିସାରିଥିଲେ, ଆଜି ଆମେ 1.2 କରିବା। କିନ୍ତୁ ତା ପୂର୍ବରୁ ବିଷୟ ଭିତରେ କିଛି ଜାଣିଦେବା। ଯେକୌଣସି ଜାଣିବା ପାଠ ଅଛି ବିଷୟ ଭିତରେ, ପ୍ରଥମେ ବିଷୟ ଭିତରେ ଆମେ ଟିକେ ପଢ଼ିବା, ବିଷୟ ଟିକେ ବୁଝିଦେବା ଏବଂ ତାପରେ ଆମେ 1.2ର ଅନୁଶୀଳନୀକୁ ଯିବା। ଠିକ୍ ଅଛି, ତ ଯିବା। ପ୍ରଥମ ଦେଇଛି ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ। ଏଠି ଆମେ ଦେଖିବା ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ କେମିତି କ'ଣ ଅଛି, ତା ବିଷୟରେ ଆମେ ଟିକେ ଜାଣିବା। କହିଲା ଯେ ସକିନା ବଡ଼ ସଂଖ୍ୟାକୁ ଲେଖିବା ପାଇଁ ଓ ପଢ଼ିବା ପାଇଁ ଗୋଟିଏ ବାଟ ବାହାର କଲା। 253କୁ ଲେଖିବା ପାଇଁ ସେ 1 10 ଶତ ବ୍ୟବହାର କରି କିପରି ଲେଖିଲା ତାହା ତଳେ ସୂଚାଇ ଦିଆଯାଇଛି। ଲକ୍ଷ୍ୟ କର, ବିସ୍ତାରିତ ରୂପରେ କିପରି ଲେଖା ହେଇଛି ଦେଖ। 2 ଇଣ୍ଟୁ 100 ପ୍ଲସ୍ 5 ଇଣ୍ଟୁ 10 ପ୍ଲସ୍ 3। ଦେଖିପାରୁଛ ତ? ଏଠି କ'ଣ ଲେଖିଲା ନା, ଏ ବାକ୍ସକୁ ଦେଖ, ବାକ୍ସକୁ ଦେଖିଲେ ତୁମେ ଭଲସେ ବୁଝିପାରିବ। ଏଠି ଦେଇଛି ଏ, ଏ ମାନେ 1, ଦ ମାନେ 10, ସ ମାନେ ଶତ। ତ ଏଠି 253, 253 ତାକୁ ଲେଖିଲା 3 ଏକ ସଂଖ୍ୟା, ଏକ ଘରେ ଲେଖିଲା 3, 10 ଘରେ 5, ଶତ ଘରେ 2, ତାହେଲେ କ'ଣ ହେଲା? 253। ତ ଏଠି ଲେଖିଦେଲା ସେଇ ହିସାବରେ 2 ଇଣ୍ଟୁ 100, ଯେହେତୁ ଶତ ଘରେ 2 ଅଛି ସେଥିପାଇଁ ଏଠି କ'ଣ ହେଲା ନା 2 ଇଣ୍ଟୁ 100, 10 ଘରେ 5 ଥିବାରୁ 5 ଇଣ୍ଟୁ 10 ଏବଂ ଏକ ଘରେ 3 ଥିବାରୁ କେବଳ 3 ଏଠି ଲେଖା ହେଇଛି। ତ ତୁମେ ଦେଖିପାରିବ 253କୁ ଏଠାରେ 253କୁ ବିସ୍ତାରିତ ରୂପରେ ଏଠି ସେ ଲେଖିଦେଇଛି। ଠିକ୍ ଅଛି, ତ ସେହିପରି 3904କୁ କିପରି ଲେଖାଯିବ? ତ ଆମେ ଏଠି ଦେଖିବା ଯେ 3904କୁ କିପରି ଆମେ ବିସ୍ତାରିତ ରୂପରେ ଲେଖିବା। ପ୍ରଥମେ ବାକ୍ସ କରିଦେଇଛି, ବାକ୍ସ କରିଦେଲେ ତୁମମାନଙ୍କୁ ସହଜ ହେବ ଲେଖିବାରେ, ବିସ୍ତାରିତ ରୂପ ଲେଖିବାରେ। ଏ ମାନେ 1, ଦ ମାନେ 10, ସ ମାନେ ଶତ, ହ ମାନେ କ'ଣ? ହଜାର କରିଦେଲା। କାରଣ ଏଠି ଆମେ ଦେଖୁଛେ ଚାରୋଟି ସଂଖ୍ୟା ଅଛି ମାତ୍ର। ତ ଏକ ଘରେ 4, ଏକ ସଂଖ୍ୟା 4, ଏକ ଘରେ ଲେଖା ହେଲା 0, 10 ଘରେ ଶତ ଘରେ ରହିଲା 9 ଏବଂ ହଜାର ଘରେ ରହିଲା ଆମର 3। ତ ହେଲା କ'ଣ ହେଲା ଏଠି? ଯଦି ଆମେ ବିସ୍ତାରିତ ରୂପରେ ୟାକୁ ଲେଖିବା, ଯେହେତୁ ହଜାର ଘରେ 3 ଅଛି ତେବେ 3 ଇଣ୍ଟୁ ହଜାରେ ପ୍ଲସ୍ ଯେହେତୁ ଶତ ଘରେ 9 ଅଛି ସେଥିପାଇଁ 9 ଇଣ୍ଟୁ 100 ପ୍ଲସ୍ ଯେହେତୁ 10 ଘରେ 0 ଅଛି ସେଥିପାଇଁ 0 ଇଣ୍ଟୁ 10, ଲାଷ୍ଟକୁ ଏକ ଘରେ 4 ଥିବାରୁ କେବଳ 4 ଲେଖା ହେଲା। ବୁଝିପାରିଲ ବିସ୍ତାରିତ ରୂପରେ କେମିତି ଲେଖାଯାଉଛି? ତ ସେଇ ହିସାବରେ ଆମେ ନେକ୍ସଟ ଯିବା। ନେକ୍ସଟ ହେଇଛି ସେହିପରି 6 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ଲେଖିବା ପାଇଁ କିପରି ଏକକ ସାରଣୀ ବ୍ୟବହାର କରାଯାଇପାରିବ ତାହା ଉଦାହରଣ 1ରେ ଦର୍ଶାଯାଇଛି। ତ ବର୍ତ୍ତମାନ ଆମେ ଉଦାହରଣ 1କୁ ଯିବା, କେମିତି 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏଇ ସାରଣୀକୁ ବ୍ୟବହାର କରିକି ଲେଖା ହେଇଛି। ଚାଲ ଯିବା ଉଦାହରଣ 1କୁ। ଉଦାହରଣ 1ରେ ଦେଇଛି ଦେଖ, ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦେଇଛି। 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଦେଇଛି ତାକୁ ଟିକେ ପଢ଼ ଠିକ୍ସେ। ଦେଖ ଏଠି କମା ଦେଇଦେଲେ ଆମେ ପଢ଼ିବା ପାଇଁ ଆମକୁ ସୁବିଧା ହେବ। 3,70,659। ଏଠାରେ ଅଛି 3,70,659, ଯେଉଁଟାକି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ୟାକୁ ଆମେ ବିସ୍ତାରିତ ରୂପରେ କିପରି ଲେଖିବା? ସମାଧାନ ଦେଲା ପ୍ରଥମେ ସବୁଠୁ କ'ଣ ନା, ଯଦି ଆମେ ସାରଣୀ ଏଠାରେ କରିଦେଉଛେ ନା, ତ ଆମକୁ ବିସ୍ତାରିତ ରୂପରେ ଲେଖିବା ପାଇଁ ସୁବିଧା ହେବ, ବହୁତ ସହଜ ହେବ, ଭୁଲ ହେବାର ଚାନ୍ସ ହିଁ ନାହିଁ। ତ ଏଠି କ'ଣ ଦେଲା? 1, 10, ଶତ, ହଜାର, ଅୟୁତ, ଲକ୍ଷ। ତ ଦେଖ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଡାହାଣ ପଟୁ ଆମର ଲେଖା ହେଇଛି ଯେଉଁ 1, 10, ଶହ, ସବୁବେଳେ ତୁମେ କେବେ ବି ଭୁଲ କରିବନି, ବାମ ପଟୁ କେବେ ବି ଲେଖିବନି, ଏପଟୁ କେବେ ବି ଲେଖିବ ନାହିଁ। ସବୁବେଳେ ଆରମ୍ଭ ହେବ କେଉଁ ପଟୁ ନା ଡାହାଣ ପଟୁ ଆମର ଆରମ୍ଭ ହେବ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତୁମେ ଦେଖିପାରୁଥିବ ହଜାର ଅୟୁତ ଜାଗାରେ କ'ଣ ଲେଖା ହେଇଛି ଏଠି? 10,000। ଅୟୁତ ମାନେ ଏକ ଅୟୁତ ସମାନ କ'ଣ? 10,000 ସାଙ୍ଗେ ସମାନ ଆମେ ଜାଣିଛେ, ସେଥିପାଇଁ 10,000 ମଧ୍ୟ ଏଠି ଲେଖା ହେଇଛି। ଠିକ୍ ଅଛି, ତ ଯିବା। ସଂଖ୍ୟା କ'ଣ ଥିଲା? 3,70,659, ବା ଆମେ ଏମିତି ପଢ଼ି ତାକୁ ଏଠି ଡାଇରେକ୍ଟ ପଢ଼ିବା 370659। ତ ସେଇ ହିସାବରେ ଲେଖା ହେଇଯାଇଛି। ଏକ ସଂଖ୍ୟା ଏକ ଘରେ 9 ଥିବାରୁ 9 ଏକ ଘରେ ଲେଖା ହେଇଛି, ତାପରେ 5, ତାପରେ 6, ତାପରେ 0, ତାପରେ 7, ତାପରେ 3 ଲେଖା ହେଇଯାଇଛି। ତ ବର୍ତ୍ତମାନ ଆମେ ଦେଖିଲା ଯେ ତଳେ ଲେଖିଲା ଉପରୋକ୍ତ ସଂଖ୍ୟାକୁ ବିସ୍ତାରିତ ରୂପରେ ନିମ୍ନମତେ ଲେଖାଯାଇପାରିବ। ତ ଦେଖ ଏଇ ଯେଉଁ ଉପର ସଂଖ୍ୟାଟାକୁ କେମିତି ଲେଖା ହେବ ବିସ୍ତାରିତ ରୂପରେ। ଦେଖ 3 ଅଛି କେଉଁ ଘରେ? ଏଠି 3 କେଉଁ ଘରେ ଅଛି? ଲକ୍ଷ ଘରେ ଅଛି, ସେଥିପାଇଁ 3 ଗୁଣନ କେତେ? ଲକ୍ଷ। ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ। ଠିକ୍ ଅଛି, ପ୍ଲସ୍ ଦେଇକି 7 ଅଛି ଅୟୁତ ଘରେ, ସେଥିପାଇଁ 7 ଗୁଣନ 1, 10, ଶହ, ହଜାର, ଅୟୁତ। ଦେଖିପାରୁଛ? ତାପରେ 0 ଅଛି କେଉଁ ଘରେ? ହଜାର ଘରେ, ସେଥିପାଇଁ ଲେଖାଯାଇଛି 0 ଗୁଣନ 1000 ପ୍ଲସ୍ ଶହ ଘରେ ଅଛି 6, ସେଥିପାଇଁ 6 ଗୁଣନ 100, 10 ଘରେ ଅଛି 5, ସେଥିପାଇଁ 5 ଗୁଣନ 10 ପ୍ଲସ୍ 1 ଘରେ 9। ବୁଝିପାରିଲ?
କେଉଁଭଳି ଭାବରେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖା ହେଲା। ମୁଁ ଆଶା କରୁଛି ସେହିଭଳି ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲେ ମଧ୍ୟ ଆମେ ତାକୁ ବିସ୍ତାରିତ ରୂପରେ ଅତି ସହଜରେ ଆମେ ଲେଖିପାରିବା, ଯଦି ଆମେ ସାରଣୀ କରିଦେଉଛେ। ଠିକ୍ ଅଛି, ତ ଯିବା ଉଦାହରଣ 2 ଆମେ ଯିବା। ଏଠାରେ ଉଦାହରଣ 2 ଦେଇଛି, ଆଉ ଦେଖିବା ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି। ଭଲସେ ତୁମେ ଟିକେ ଦେଖିଦିଅ, 1 2 3 4 5 6 7 8। ଦେଖ, ଏଠାରେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଆଯାଇଛି। 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ବିସ୍ତାରିତ ରୂପରେ ଲେଖାଯାଇଛି। ଠିକ୍ ଅଛି, ତ ଦେଖିବା। ପ୍ରଥମେ ଆମେ ଚେଷ୍ଟା କରିବା ଆକୁ କମା ବ୍ୟବହାର କରିକି ଏ ସଂଖ୍ୟାଟିକୁ ପଢ଼ିବା। ଠିକ୍ ଅଛି, ମଜା ଆସିବ। ଦେଖ, ଆମେ ଜାଣିଛେ ଡାହାଣ ପଟୁ 3ଟି ସଂଖ୍ୟା ଛାଡ଼ିକି କମା, ତାପରେ 2ଟି ସଂଖ୍ୟା ଛାଡ଼ିକି କମା, ପୁଣି ତାପରେ 2ଟି ସଂଖ୍ୟା ଛାଡ଼ିକି କମା। ତ ଏଇଟା ପଢ଼, ପଢ଼ିବା ପାଇଁ ଚେଷ୍ଟା କର। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 4,35,13,098। ଠିକ୍ ଅଛି, ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କ'ଣ କହିଛି? ବିସ୍ତାରିତ ରୂପରେ ଲେଖ। କିଭଳି ଲେଖିଛି ବର୍ତ୍ତମାନ ପାଇଁ ଦେଖିବା ଆଉ ଗୋଟେ ଉଦାହରଣ। ଦେଖ ତୁମମାନେ, ଏଠି ଲେଖା ହେଇଛି ପ୍ରଥମେ କ'ଣ ଦେଲା ଏଠି ନା ପ୍ରଥମେ ସଂଖ୍ୟାକୁ ସ୍ଥାନୀୟ ମାନ ସାରଣୀରେ ଲେଖିବା, ଯେଉଁଟା ଯାହାଫଳରେ କି ଆମକୁ ସଂଖ୍ୟାଟାର ବିସ୍ତାରିତ ରୂପ ଲେଖିବାରେ ସହଜ ବା ସୁବିଧା ହେବ। ଠିକ୍ ଅଛି, ତ ସ୍ଥାନୀୟ ମାନ ସାରଣୀ କରାଗଲା। ଡାହାଣ ପଟେ 1, ତାପରେ 10, ତାପରେ ଶତ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ, ତାପରେ ଏଇଟା ହେଲା 6 ଅଙ୍କ ବିଶିଷ୍ଟ। 8 ଅଙ୍କ ବିଶିଷ୍ଟ ମାନେ ତାପରେ ଆସିବ ନିୟୁତ, ତାପରେ କୋଟି। ଠିକ୍ ଅଛି, ପ୍ରଥମେ ଦେଖିବ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇ ହିସାବରେ ଏଠି ସେତିକିଟା ଘର କରିବ। ଠିକ୍ ଅଛି, ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ କରାହେଇଗଲା, ବର୍ତ୍ତମାନ ପାଇଁ ଯିବା କ'ଣ ହେଇଛି ନା କହିଛି ଏଠାରେ ଏହାକୁ ବିସ୍ତାରିତ ରୂପରେ ନିମ୍ନମତେ ଲେଖିପାରିବା। ତ ପ୍ରଥମେ ସଂଖ୍ୟା ଗୁଡ଼ିକୁ ସାରଣୀରେ ବସେଇଦେବା। ଠିକ୍ ଅଛି, ଯେହେତୁ ଏକ ଘରେ ଦେଖ, ଏକ ଘରେ କେତେ ଅଛି ଏଠି? 8 ଅଛି, ତ ଏକ ଘରେ ଲେଖା ହେଲା 8। ତାପରେ 10 ଘରେ 9 ଅଛି, 9, ଶତ ଘରେ 0 0 ଲେଖା ହେଇଗଲା। ତାପରେ 3 1 5 3 4 ହେଇଗଲା, ହଁ କି ହେଇଗଲା। ତ ବର୍ତ୍ତମାନ ସମୟରେ କ'ଣ କରିବା? ଦେଖ, ବିସ୍ତାରିତ ରୂପରେ ୟାକୁ ଲେଖିବା। କେମିତି ଲେଖା ହେଇଛି ବିସ୍ତାରିତ ରୂପରେ? ଯେହେତୁ କୋଟି ଘରେ ଅଛି 4, ସେଥିପାଇଁ ଲେଖା ହେଲା 4 ଗୁଣନ 1 କୋଟି। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ୍ ଅଛି, ଯେହେତୁ ନିୟୁତ ଘରେ ଅଛି 3, ସେଥିପାଇଁ ଲେଖା ହେଲା 3 ଗୁଣନ 1 ନିୟୁତ। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ଠିକ୍ ଅଛି, ଯେହେତୁ ଲକ୍ଷ ଘରେ ଅଛି 5, ସେଥିପାଇଁ ଲେଖା ହେଲା 5 ଗୁଣନ 1 ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଠିକ୍ ଅଛି, ଯେହେତୁ ଅୟୁତ ଘରେ ଅଛି କେତେ? 1, ସେଥିପାଇଁ 1 ଗୁଣନ ଅୟୁତ ଲେଖା ହେଲା। ଯେହେତୁ ହଜାର ଘରେ 3 ଅଛି, 3 ଗୁଣନ ହଜାରେ। ଶତ ଘରେ 0, 0 ଗୁଣନ 100, ଦଶ ଘରେ 9, 9 ଗୁଣନ 10, ଏକ ଘରେ 8 ଥିବାରୁ କେବଳ 8 ଲେଖା ହେଲା। ବୁଝିପାରିଲ? ତ ୟାକୁ କୁହାଯାଏ କ'ଣ ନା ବିସ୍ତାରିତ ରୂପ। ଯଦି ତୁମେ ସାରଣୀକୁ ବ୍ୟବହାର କରୁଛ ନା, ତାହେଲେ ବିସ୍ତାରିତ ଲେଖିବାରେ ତୁମକୁ ସୁବିଧା ହେବ, ସହଜ ହେବ ଏବଂ ତୁମର ମିଷ୍ଟେକ୍ ହେବାର ଚାନ୍ସ ବହୁତ କମ୍। ଠିକ୍ ଅଛି, ତ ଯିବା ନେକ୍ସଟକୁ ଯିବା। କହିଛି ଲକ୍ଷ୍ୟ କର। ଏଠି ଗୋଟେ କ'ଣ ଲକ୍ଷ୍ୟ କରିବା ପାଇଁ ଦେଇଛି, ଭଲସେ ଟିକେ ଲକ୍ଷ୍ୟ କରିବା ଆମେ। କ'ଣ ଦେଇଛି ଏଠାରେ? ଏଇଛି ଗୋଟେ ଦେଖ, ଏଠାରେ ଗୋଟେ ଦେଇଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଦେଖିଲ ଏଠି 1, 2, 3, 4, 5, 6, 7, 8। ଏଠାରେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଦେଇଛି। ଠିକ୍ ଅଛି, କହିଲା ଏଇ ସଂଖ୍ୟାର କ'ଣ କହିଛି ଏଠି ନା କୋଟି ସ୍ଥାନରେ 4 ଅଛି। ଦେଖ, ଗଣିବା ଆମେ ଏଠି ସବୁବେଳେ ଗଣିଲେ ଆସୁ କେଉଁ ପଟୁ ଗଣାଯାଏ? ଯେତେବେଳେ ସ୍ଥାନୀୟ ମାନ ଗଣିବ, ସବୁବେଳେ ଡାହାଣ ପଟୁ ଗଣିବ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କୋଟି ସ୍ଥାନରେ ଏଠି କିଏ ରହୁଛି? 4। କହିଲା ଯେ ଏଠି କୋଟି ସ୍ଥାନରେ 4 ଅଛି, ତେଣୁ 4ର ସ୍ଥାନୀୟ ମାନ 4 କୋଟି। ବୁଝିପାରିଲ? ଯେହେତୁ କୋଟି ସ୍ଥାନରେ 4 ଅଛି, ତାହେଲେ ଆମେ 4ର ସ୍ଥାନୀୟ ମାନ ଆମେ କେତେ କହିବା? 4 କୋଟି। ଭଲସେ ମନେ ରଖ, କୋଟି ସ୍ଥାନରେ ଯେହେତୁ 4 ରହୁଛି, 4ର ସ୍ଥାନୀୟ ମାନ ହେଉଛି 4 କୋଟି। ଠିକ୍ ଅଛି, ସେମିତି ନିୟୁତ ସ୍ଥାନରେ କିଏ ଅଛି ଏଠି? 3 ଅଛି। ଠିକ୍ ଅଛି, ତ ଯେହେତୁ ନିୟୁତ ସ୍ଥାନରେ 3 ଅଛି, ତେଣୁ 3ର ସ୍ଥାନୀୟ ମାନ କେତେ? 3 ନିୟୁତ। ବା ଲେଖିଛି କ'ଣ ଏଠି? ବା ଲେଖିଛି 30 ଲକ୍ଷ। 3 ନିୟୁତ ଯାହା, 30 ଲକ୍ଷ ମଧ୍ୟ ସେଇଆ। ବୁଝିପାରିଲ? ତ ସେଠି ତାପରେ ଲେଖିଲା, ତାପରେ ନେକ୍ସଟ ଲେଖିଛି ଲକ୍ଷ ସ୍ଥାନରେ 5 ଅଛି। ଏଠାରେ ଲକ୍ଷ ସ୍ଥାନ କେତେ ଅଛି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନରେ ଆମକୁ ମିଳିଲା କ'ଣ? 5। ଯେହେତୁ ଲକ୍ଷ ସ୍ଥାନରେ 5 ଅଛି, ତେଣୁ 5ର ସ୍ଥାନୀୟ ମାନ ହେଉଛି 5 ଲକ୍ଷ। ବୁଝିପାରିଲ? ତ ସେହିପରି 1, 1ର ସ୍ଥାନୀୟ ମାନ 1 ଅୟୁତ, କାରଣ ଅୟୁତ ସ୍ଥାନରେ ଆମର 1 ଅଛି। ତାହେଲେ 1ର ସ୍ଥାନୀୟ ମାନ 1 ଅୟୁତ ବା 10,000। ଆମେ ଜାଣିଛେ 1 ଅୟୁତ ଯାହା, 10,000 ମଧ୍ୟ ସେଇଆ। ସେଇଭଳି 3ର ସ୍ଥାନୀୟ ମାନ 3000, କାରଣ 3 ଅଛି ହଜାର ସ୍ଥାନରେ। ଏଠାରେ ଦେଖ, 3 କେଉଁ ସ୍ଥାନରେ ଏଠି ଅଛି? ହଜାର ସ୍ଥାନରେ। ଏବେ 3ର ସ୍ଥାନୀୟ ମାନ ହେଉଛି 3000। ଠିକ୍ ଅଛି, 0 ଦେଖ, 0ର ସ୍ଥାନୀୟ ମାନ 0 ଶହ ବା 0 0 0 ଶହ ହେଉ କି 0 ହଜାର ହେଉ, 0ର ମୂଲ୍ୟ 0 ହିଁ ହେବ। ଠିକ୍ ଅଛି, 9ର ସ୍ଥାନୀୟ ମାନ ହେଉଛି 9 10, କାରଣ ଦଶକ ସ୍ଥାନରେ ଆମେ ଦେଖିପାରିବା ଏଠି 9 ଅଛି। ଠିକ୍ ଅଛି, 9 10 ମାନେ 90। 8ର ସ୍ଥାନୀୟ ମାନ 8 1 ବା 8।
ବୁଝିପାରିଲ କ୍ଲିୟରଲି? ସ୍ଥାନୀୟ ମାନ ଏଇଟାକୁ କୁହାଯାଏ। ସ୍ଥାନୀୟ ମାନେ ଯେଉଁ ସ୍ଥାନରେ ସିଏ ଅଛି ତାର ମାନ କେତେ। ଏଠି 4 ଅଛି କୋଟି ସ୍ଥାନରେ। ଯଦି କୋଟି ସ୍ଥାନରେ 4 ରହିଲା, ତାହେଲେ 4ର ମୂଲ୍ୟ କେତେ ହେବ? 4 କୋଟି ହେବ। 3 ଅଛି ନିୟୁତ ସ୍ଥାନରେ ମାନେ, ତାହେଲେ 3 ସ୍ଥାନୀୟ ମାନ କେତେ ହେବ? 3 ନିୟୁତ ହେବ ବା 30 ଲକ୍ଷ କହିପାରିବା। ବୁଝିପାରିଲ ଠିକ୍ ସେ? ଏଠି ଗୋଟେ ଦେଇଛି ଜାଣିବା, ଜାଣିଛ କି? ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଜାଣିଛ କି କ'ଣ କହିଲା ନା, ଏତିକି ଏଇ ଯେଉଁ ସଂଖ୍ୟାଟା ଏଠି ଲେଖା ହେଇଥିଲା 4 କୋଟି 3 ନିୟୁତ 5 ଲକ୍ଷ 1 ଅୟୁତ 3098। ଯଦି ଆମେ କମା ବ୍ୟବହାର କରିବା ଆଉ ପଢ଼ିବାରେ ଆକୁ ସହଜ ହେବ। ଦେଖିଦିଅ ଏଠି 4,35,13,098ରେ ଏକକ ସ୍ଥାନୀୟ ଅଙ୍କ ହେଉଛି 8। ଏକକ ସ୍ଥାନୀୟ ଅଙ୍କ କିଏ? 8 ଆମେ ଦେଖିଛେ ଏଠି। ଦଶକ ସ୍ଥାନୀୟ ଅଙ୍କ ହେଉଛି 9, ଦଶ ସ୍ଥାନୀୟ ଅଙ୍କ 9, ଠିକ୍ ଅଛି। ଶତକ ସ୍ଥାନୀୟ ଅଙ୍କ ହେଉଛି 0। ହଁ, ଏଇଟା ତ ଆମେ ଆଗରୁ ଜାଣିଛେ ନା, କାରଣ ଏଠି ଏକକ ସ୍ଥାନରେ 8 ଥିବାରୁ ଏକକ ସ୍ଥାନୀୟ ଅଙ୍କ ହେଲା 8, ଦଶ ସ୍ଥାନରେ 9 ଥିବ ଦଶ ସ୍ଥାନୀୟ ଅଙ୍କ ହେଲା 9, ଶତକ ସ୍ଥାନରେ 0 ଥିବାରୁ ଶତକ ସ୍ଥାନୀୟ ଅଙ୍କ କିଏ? 0। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଆଗକୁ ଆମେ ଯିବା। ଏଠାରେ କହିଛେ ସଂଖ୍ୟା ପଢ଼ିବା, ଦେଖ ଠିକ୍ ସେ ଟିକେ ନଜର କର ଏଠାକୁ, ସଂଖ୍ୟା ପଢ଼ିବା ଓ ଲେଖିବାରେ କମାର ବ୍ୟବହାର। ଆଗରୁ ହୁଏତ ଆମେ କମା ବ୍ୟବହାର କରିସାରିଛେ, କିନ୍ତୁ ଏଠି ଆଉ ଥରେ କ୍ଲାରିଟି ହେଇଯିବା ଯେ କମାର ବ୍ୟବହାର କିପରି କରାଯାଏ। ଏଠି ଆଉ ଥରେ ତୁମକୁ ଦେଇଛି ବୁଝିବା ପାଇଁ। ତ କେମିତି ସଂଖ୍ୟା ଲେଖିବା ଆଉ ପଢ଼ିବାରେ କମାର ବ୍ୟବହାର କରାଯାଏ ସେଇ ବିଷୟରେ ଆମେ ଭଲସେ ଏଇ ଜାଗାରେ କ୍ଲିୟର ହେଇଯିବା, ଯେମିତି ଆଉ ଥରେ ଆଗକୁ ଆମର ଡାଉଟ୍ କିଛି ନ ରୁହେ କମା ବ୍ୟବହାର କରିବାରେ। ଠିକ୍ ଅଛି, ତ ଦେଖିବା ଯେ ଏଠାରେ କହିଲେ ଯେ ତୁମେ ନିଶ୍ଚିନ୍ତ ଭାବେ ଲକ୍ଷ୍ୟ କରିଥିବ ଯେ ବଡ଼ ସଂଖ୍ୟାମାନଙ୍କୁ ଲେଖିବା ବେଳେ କମା ବ୍ୟବହାର କରାଯାଇଥାଏ। କେତେବେଳେ କମା ବ୍ୟବହାର କରାଯାଇଥାଏ? ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆମେ ଲେଖିଥାଏ, ସେଠି ପଢ଼ିବା ପାଇଁ ଆମକୁ ସୁବିଧା ହେବ ବୋଲି ଆମେ କ'ଣ କରେ ନା କମାର ବ୍ୟବହାର କରିଥାଉ। କମା ବ୍ୟବହାର କରି ଆମେ ସହଜରେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିପାରୁ ଓ ଲେଖିପାରୁ। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର, ଲକ୍ଷ, କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଇଥାଏ। ଲକ୍ଷ୍ୟ କର, ବୁଝିପାରିଲ କ'ଣ କହିଲା ଏଠି? ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର, ଲକ୍ଷ, କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଇଥାଏ। ତ ଲକ୍ଷ୍ୟ କର କ'ଣ କହିଲା, ଦେଖ ଏଠି ଗୋଟେ ସଂଖ୍ୟା ଦେଇଛି ଆମ ପାଖରେ, ଠିକ୍ ଅଛି। ଏଇଟା ଗୋଟେ 1 2 3 4 5 6 7 8, ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମକୁ ଦେଇଛି, ବହୁତ ବଡ଼ ସଂଖ୍ୟା, ଠିକ୍ ନାହିଁ? ଏଇ ସଂଖ୍ୟାକୁ କମା ବ୍ୟବହାର କରି କେମିତି ଲେଖା ହେଇଛି ତମେ ଏଠି ଦେଖ, ଦେଖିପାରିଲ କେମିତି କମା ବ୍ୟବହାର କରିକି ଲେଖିଛି? ଏଇ ଜାଗାରେ ରୂପେ ଲେଖାଯାଏ ଏଇଭଳି। ଏଇ ସଂଖ୍ୟାଟାକୁ ଯଦି ଆମେ କମା ବ୍ୟବହାର କରିକି ଲେଖିବା ତାହେଲେ କେମିତି ଲେଖାଯିବ? ଏଇଭଳି ହିଁ ଲେଖାଯିବ, ଠିକ୍ ଅଛି। ତ କହିଲା ଯେ ଲେଖାଯାଏ ଏଇଭଳି, ଏଇ ରୂପେ ଲେଖାଯାଏ। ଏଠାରେ ପ୍ରଥମ କମା ଡାହାଣ ପଟୁ 3ଟି ଅଙ୍କ ଛାଡ଼ି ବ୍ୟବହାର କରାଯାଇଛି। ଦେଖ ଏଠି ପ୍ରଥମ କମାଟା ଯେଉଁ ଏଠି ଦିଆହେଇଛି, ଏଇଟା ହେଉଛି ପ୍ରଥମ କମା, ଦେଖିପାରୁଛ? ଏଇ ଯେଉଁ କମାଟା ଦିଆହେଇଛି ଏଠି, ଏଇଟା ହେଉଛି ପ୍ରଥମ କମା। ଏ ଯେଉଁ ପ୍ରଥମ କମାଟା ହେଇଛି ଡାହାଣ ପଟୁ ଆମର 3ଟି ଅଙ୍କ ଛାଡ଼ିକି ଦିଆହେଇଛି। ସେହିପରି ଦ୍ୱିତୀୟ କମା ଆଉ 2ଟି ଅଙ୍କ ଛାଡ଼ି ଦିଆଯାଇଛି ସେଇ ଡାହାଣ ପଟୁ, ଆଉ ଦୁଇଟି, ସେ ତିନି ଗୋଟେ କମା ଦିଆସାରିଲା ପରେ ତାପରେ ପୁଣି 2ଟା ଛାଡ଼ିକି ଆଉ ଗୋଟେ କମା ଦିଆଯାଇଛି ଡାହାଣ ପଟୁ 5ଟି ଅଙ୍କ ଛାଡ଼ି ବା ଡାହାଣ ପଟୁ 5ଟି ଅଙ୍କ ଛାଡ଼ି। ପୁଣି କ'ଣ କରାଯାଇଛି ନା ତୃତୀୟ କମାଟା ଦିଆଯାଇଛି, ତାପରେ ଯେଉଁଟା ସେଟା ପୁଣି ଆଉ 2ଟା ସଂଖ୍ୟା ଛାଡ଼ିକି ପୁଣି ତୃତୀୟ କମା ଦିଆଯାଇଛି। ମୁଁ ଆଗରୁ ତ କହିସାରିଛି, କମା ବ୍ୟବହାର କଲାବେଳେ ସବୁବେଳେ ଡାହାଣ ପଟୁ ଆମେ ଯିବା, ପ୍ରଥମେ 3ଟି ଅଙ୍କ ଛାଡ଼ିକି କମା, ତାପରେ 2ଟି ଅଙ୍କ ଛାଡ଼ିକି କମା, ପୁଣି ତାପରେ ଆଉ 2ଟା ଅଙ୍କ ଛାଡ଼ିକି କମା, ଠିକ୍ ଅଛି। ଏଇଟା ହେଉଛି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି ଯେଉଁ କମା ବ୍ୟବହାର କରାଯାଏ, ହେଲା। ତ ଉକ୍ତ ସଂଖ୍ୟା ଏତିକିକୁ ଆମେ କେମିତି ତାହେଲେ ପଢ଼ିବା? ଯେତେବେଳେ କମା ବ୍ୟବହାର କରିଦେବା ଆମକୁ ପଢ଼ିବା ପାଇଁ ସହଜ ହେବ। ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କୋଟି ଘରେ କିଏ ଏଠି ଆମେ ପାଇଲେ? 3। ତାହେଲେ ଏଠି କ'ଣ ହେଲା? 3 କୋଟି। ତାପରେ ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଠି ଦେଖ 5 ପାଖରେ ପଡ଼ୁଛି ଲକ୍ଷ। ଯେହେତୁ ଆମେ କମା ଏଠି ବ୍ୟବହାର କରିଦେଇଛେ ତାହେଲେ 5 ପାଖରେ ଲକ୍ଷ ପଡ଼ୁଛି ମାନେ 2ଟାକୁ ନିଆଯିବ। କେତେ 2ଟା ନେଲେ କେତେ ଅଛି? 25। ତାହେଲେ ଲେଖା ହେବ 25 ଲକ୍ଷ, ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା। 1, 10, ଶହ, ହଜାର କେଉଁ ଘରେ ପଡ଼ୁଛି? ହଜାର ଘରେ କିଏ ପଡ଼ୁଛି? 9 ପଡ଼ୁଛି। କିନ୍ତୁ 9 ହଜାର ଘରେ ପଡ଼ୁଛି, ଏଠି ଦୁଇଟା ଅଙ୍କ ଏକାଥରେ, କାରଣ କମା ଭିତରେ 2ଟି ଅଙ୍କ ଏକାଥରେ ଅଛି। ତାହେଲେ 2ଟା ଅଙ୍କ କ'ଣ ଅଛି? 7ରେ 9 79, ତାହେଲେ 79,000। ତାପରେ ଲାଷ୍ଟକୁ କେତେ ରହିଲା? 864, 864 ବୋଲି ପଢ଼ାଯାଏ। ତ ବୁଝିପାରିଲ କମା ବ୍ୟବହାର କରିବା କିପରି ଏବଂ କମା ବ୍ୟବହାର କଲା ପରେ ତାକୁ ପଢ଼ିବା କିପରି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା କମା ତ ଆମେ ବ୍ୟବହାର କରିଦେବା, ମନେକର 3ଟି ସଂଖ୍ୟା ପ୍ରଥମେ ଡାହାଣ ପଟୁ 3ଟା ସଂଖ୍ୟା ଛାଡ଼ିକି ଗୋଟେ କମା, ତାପରେ 2ଟା ସଂଖ୍ୟା ଛାଡ଼ିକି ଗୋଟେ କମା, ତାପରେ 2ଟା ଛାଡ଼ିକି ଆମେ କମା ଦେଇଦେଲେ, କିନ୍ତୁ ପଢ଼ିଲା ଆସକୁ ବି ପ୍ରୋବ୍ଲେମ୍ ଆସିବ ଯଦି ଆମେ ଠିକ୍ସେ ଆମେ ଏଇ ଜିନିଷଟାକୁ ନ ବୁଝିବା, ଠିକ୍ ଅଛି। ତ ଯେହେତୁ ଆମେ ଦେଖିବା ଯଦି ଯେହେତୁ କୋଟି ଘରେ 3 ହେଉଛି, ଆମେ 3 କୋଟି ତ ଆରାମରେ ଲେଖିଦେବା ଏଠାରେ। କିନ୍ତୁ ପିଲାମାନେ କନଫ୍ୟୁଜ୍ କେଉଁଠି ହେଇଯାଆନ୍ତି ନା ଯେତେବେଳେ ଦେଖିବେ ପିଲାମାନେ ଏପଟୁ ଗଣିବେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ତ 5 ପଡ଼ୁଛି, ତାହେଲେ ଏଟାକୁ କେତେ ଆମେ ପଢ଼ିବୁ? ଏଠୁ ଲକ୍ଷ 5 ପଡ଼ୁଛି, 5 ଲକ୍ଷ ପଢ଼ିଦେବୁ, କିନ୍ତୁ ନା 5 ଜାଗାରେ ଲକ୍ଷ ପଡ଼ୁଛି, ଯେହେତୁ କମା ଭିତରେ 2ଟା ସଂଖ୍ୟା ଡାଇରେକ୍ଟ ଅଛି, ସେଥିପାଇଁ ଏକାଥରକେ 2ଟା ସଂଖ୍ୟାକୁ ନେଇକି ଆମେ ପଢ଼ିବା। 2ଟା ସଂଖ୍ୟା କେତେ ଅଛି? ସଂଖ୍ୟାଟା 2ରେ 5 25, ତାହେଲେ ଏଇଟା ପଢ଼ା ହେବ କ'ଣ ନା 25 ଲକ୍ଷ।
ବୁଝିପାରିଲ ଠିକ୍ ସେ? ତାପରେ ସଂଖ୍ୟା କ'ଣ? 1, 10, ଶହ, ହଜାର ଘରେ କେତେ ଅଛି? 9 ଅଛି। ତାହେଲେ ଆମେ ପଢ଼ିବା 9000 ତ କହିପାରିବା ନା? ନା, ଏଠି 9000 କୁହାଯିବ ନାହିଁ। ଯେହେତୁ କମା ଭିତରେ ଦୁଇଟା ସଂଖ୍ୟା ଡାଇରେକ୍ଟ ଲେଖା ହେଇଛି ଅଛି, ସେଥିପାଇଁ ଆମେ କ'ଣ କରିବା? ଏ ସଂଖ୍ୟାଟା କେତେ? 7 9 79। ତାହେଲେ ଏଇଟା ହେବ 79,000। ବୁଝିପାରିଲ? ତାପରେ 864। କ୍ଲିଅର? ବୁଝିପାରିଲ କମା କେମିତି ବ୍ୟବହାର କରାଯାଏ, କମା ବ୍ୟବହାର ହେଇସାରିଲା ପରେ ତାକୁ କେମିତି କିପରି ଭାବେ ପଢ଼ାଯାଏ? କ୍ଲିଅର ହେଲା? ତ ଯିବା ନେକ୍ସଟ, ଆଗକୁ ଆମେ ଯିବା। ତୁମେ ଏହିପରି ପାଞ୍ଚଟି ଅଙ୍କ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସେଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କର। ଦେଖ, ଏଠି ତୁମକୁ ଆଉ ଗୋଟେ ଟ୍ୟାକ୍ସ ଦେଇଛି, ଭଲ ଜିନିଷ କହିଛି ଯେ ତୁମେ ଏହିପରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସେଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କର। ତୁମେ ଆଉ ପାଞ୍ଚଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବ ଏବଂ ତାକୁ ପଢ଼ିଦେବ, ତାହେଲେ କ'ଣ ନା ତୁମର ଏଇ ଜିନିଷଟା କମା ବ୍ୟବହାର କରିବା ଏବଂ ତାକୁ ପଢ଼ିବାଟା ତୁମର କ'ଣ ହେଇଯିବ? ପ୍ରାକ୍ଟିସ୍ ହେଇଯିବ। ତଥାପି ମୁଁ ଚେଷ୍ଟା କରୁଛି, ତୁମକୁ ଗୋଟେ ସଂଖ୍ୟା ଲେଖୁଛି, ହେଲା, ଠିକ୍ ଅଛି। ତୁମେ ଚେଷ୍ଟା କର ସେଇଟା କେତେ ହେଉଛି ସେଇଟା କହିବା ପାଇଁ। ମୁଁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି, 1 2 3 4 5 6 7 8। ଠିକ୍ ଅଛି। ଏଇଟା ହେଉଛି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ କମା ବ୍ୟବହାର କରିବା। ଏ ସଂଖ୍ୟାଟିକୁ କହିଛି 8 ପାଞ୍ଚଟି କରିବା ପାଇଁ, ମୁଁ ଗୋଟେ କରୁଛି ଏକ୍ଜାମ୍ପଲ୍, ବାକି ଆଉ ତୁମେ ଚାରିଟା କରିକି ଦେଖିବ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ, ଆଉ ଥରେ ବୁଝିଦିଅ ଜିନିଷଟା। ତ କ'ଣ କହିଛି? ଆମେ ଯେତେବେଳେ କମା ବ୍ୟବହାର କରିବା, ପ୍ରଥମେ କ'ଣ କରିବା ନା ପ୍ରଥମେ ଡାହାଣ ପଟୁ ଆରମ୍ଭ କରିବା, ତିନୋଟି ଅଙ୍କ ଛାଡ଼ିକି ଗୋଟେ କମା ଦେବା। ଦେଖ, ପ୍ରଥମ ଅଙ୍କ 7, ସେକେଣ୍ଡ ଅଙ୍କ 0, ଥାର୍ଡ଼ ଅଙ୍କ 6 ଛାଡ଼ିକି ଗୋଟେ କମା ଏଠି ଦିଆହେଲା। ଠିକ୍ ଅଛି। ତାପରେ ପୁଣି ଦୁଇଟା ଅଙ୍କ ଛାଡ଼ିକି କମା, 7 5 ଛାଡ଼ିଦେବା, ଆଉ ଗୋଟେ କମା ଦିଆହେଲା। ପୁଣି ଦୁଇଟା ଅଙ୍କ ଛାଡ଼ିକି ଗୋଟେ କମା, 4 2 ଛାଡ଼ିଦେବା, ତାପରେ ଏଠି ଗୋଟେ କମା ଦେବା। କ୍ଲିଅର? କମା ହେଇଗଲା, କମା ଦେବା କ୍ଲିଅର ହେଇଗଲା। ବର୍ତ୍ତମାନ ୟାକୁ ପଢ଼ିବା, ଏଇଟା କେତେ ସଂଖ୍ୟାଟା, କେମିତି ୟାକୁ ପଢ଼ିବା? ଏ ସଂଖ୍ୟାଟା କମା ତମେ ବ୍ୟବହାର କରିଦେଲେ ନା, ତ ବର୍ତ୍ତମାନ ପାଇଁ ଆମେ ୟାକୁ ପଢ଼ିବା କିପରି? ଠିକ୍ ଅଛି। ତ ପଢ଼ିବା ପାଇଁ କ'ଣ କରିବା ନା ଏପଟକୁ ଯିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି କେଉଁ ଜାଗାରେ ପଡ଼ିଲା? ଏକ ଜାଗାରେ ପଡ଼ିଲା। ତାହେଲେ ଏଠି କ'ଣ ପଢ଼ା ହେବ? 1 କୋଟି। ଠିକ୍ ଅଛି। ତାପରେ ପଢ଼ିବା 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷରେ କିଏ ଅଛି? 4, 4 ଅଛି। ତ ଟୋଟାଲ ଏ କମା ଭିତରେ କେତେ ଅଛି? 24। ତାହେଲେ ଏଇଟା କ'ଣ ପଡ଼ିବ? 24 ଲକ୍ଷ। କେବେ ବି ଲକ୍ଷ ପରେ ନିୟୁତକୁ ଆଉ ଯିବନି, କମା ଯେଉଁଠି ସରିଛି ସେଇ ସଂଖ୍ୟାରେ ରହିଯିବ। ଠିକ୍ ଅଛି। ଯଦି ତୁମେ ଏଠି ନିୟୁତ ପଡ଼ିଲା ନା, ତାହେଲେ କହିବ 2 ନିୟୁତ 4 ଲକ୍ଷ କହିଦେବ, ସେମିତି ପଢ଼ାଯାଏ ନାହିଁ। ଠିକ୍ ଅଛି। ତ ଯେଉଁ ସଂଖ୍ୟାରେ ସରିଛି ସେଇଠୁ ହିଁ ପଢ଼ାଯିବ, 24 ଲକ୍ଷ ଏଇଟା ହେବ। ଠିକ୍ ଅଛି। ନେକ୍ସଟ ଯିବା, 1, 10, ଶହ, ହଜାର, 7000 ଅଛି, ତାହେଲେ ଏଇଟା କେତେ ହେବ? 7000 ନୁହଁ, ଏଇଟା ହେବ 57,000। ଲାଷ୍ଟକୁ ତିନିଟା ଏକାଥରକେ ପଡ଼ିବ କେତେ? 607। ବୁଝିପାରିଲ ଏ ସଂଖ୍ୟାଟିକୁ କିପରି ଆମେ କମା ବ୍ୟବହାର କଲେ ଏବଂ ତାପରେ କମା ବ୍ୟବହାର କଲା ପରେ କିପରି ଆମେ ପଢ଼ିଲେ? କ୍ଲିଅର ହେଇଗଲ ତ? ଏଇଭଳି ମୁଁ ଆଶା କରୁଛି ଆଉ ସାତଟି ସଂଖ୍ୟା ତୁମେ ବର୍ତ୍ତମାନ ସମୟରେ ଲେଖ ନିଜେ, ଏବେ ହିଁ ଲେଖ। ଏବେ ହିଁ ଲେଖିକି ସେ ସଂଖ୍ୟା ଗୁଡ଼ିକୁ କମା ବ୍ୟବହାର କରିକି ତାପରେ ତୁମେ ପଢ଼। ପ୍ରାକ୍ଟିସ୍ କରିବା କଲେ ହିଁ ଏଇ ଜିନିଷଟା ତୁମମାନଙ୍କର କ୍ଲିଅର ହେଇଯିବ, କାରଣ ଏଠି ଡାଉଟ୍ ନ ରହିବା ଦରକାର। ତ ଆଗକୁ ଯିବା। ନେକ୍ସଟ କହିଛେ, କିନ୍ତୁ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ଓ ନିୟୁତ ସ୍ଥାନ ପରେ କମାର ବ୍ୟବହାର କରାଯାଇଥାଏ। କ'ଣ କହିଲା ଏଠି? ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ଓ ନିୟୁତ ସ୍ଥାନ ପରେ କମା ବ୍ୟବହାର କରାଯାଇଥାଏ। ଯଥା ଗୋଟେ ଏକ୍ଜାମ୍ପଲ୍ ଦେଖ। ତ ଏଠି ଆମେ କ'ଣ ପଢ଼ୁଥିଲେ? ଏଠି ଆମେ ପଢ଼ୁଥିଲେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି। ଦେଖ, ଏଠି ଆଉ ଗୋଟେ ମୁଁ ନୋଟିସ୍ କରୁଛି, ଆମେ ଯେଉଁ ଏଠି କମା ବ୍ୟବହାର ଶିଖିଲେ, ଯେଉଁ କମା ଦିଆଯାଉଥିଲା, ଏଇଟା କେଉଁ ପଦ୍ଧତି ଦିଆଯାଉଥିଲା? ଏଇଟା ଆମର ଭାରତୀୟ ପଦ୍ଧତି। ଭାରତରେ ଏଇ ପଦ୍ଧତିରେ କମା ବ୍ୟବହାର କରିକି ପଢ଼ାଯାଏ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଏଇଟା। କିନ୍ତୁ ଏଠି ଆଉ ଗୋଟେ ଦେଇଛି, ଆଉ ଗୋଟେ ଅଛି ଯେଉଁଟା ପୁରା ଟୋଟାଲ ୱାର୍ଲଡରେ ଯେଉଁଟା ପଢ଼ାଯାଏ, ତା ନାଁ ହେଉଛି କ'ଣ? ଅନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ଏଇ ପଦ୍ଧତିରେ ଟୋଟାଲ ୱାର୍ଲଡରେ ସଂଖ୍ୟାକୁ କ'ଣ ପଢ଼ାଯାଏ, ତାକୁ କୁହାଯାଏ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି। ଏଇ ପଦ୍ଧତିରେ ହଜାର ଓ ନିୟୁତ ସ୍ଥାନ ପରେ କମା ବ୍ୟବହାର କରାଯାଏ। କେମିତି? ଦେଖ, ଏଠି ଦେଇଛି ଗୋଟେ ଏକ୍ଜାମ୍ପଲ୍। ଏଠି ଗୋଟେ ସଂଖ୍ୟା ଲେଖିଛି, ଏଇଟା ବି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6 7 8। ଠିକ୍ ଅଛି। କୁ କମା ବ୍ୟବହାର କରି ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଏଇ ସଂଖ୍ୟାଟିକୁ କମା ବ୍ୟବହାର କରିକି ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ କିପରି ଲେଖା ହେଇଛି ତମେ ଏଠି ଦେଖ। ପ୍ରଥମେ ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ି ଗୋଟେ କମା ଦିଆଯାଇଛି, ପୁଣି ତିନିଟା ସଂଖ୍ୟା ଛାଡ଼ି ଗୋଟେ କମା ଦିଆଯାଇଛି। ତ ଏଇଟା ହେଉଛି ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତି। ଆମର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ କ'ଣ କରାହେଉଥିଲା? ତିନିଟା ସଂଖ୍ୟା ଛାଡ଼ି ଗୋଟେ କମା, ତାପରେ ଦୁଇଟା ସଂଖ୍ୟା ଛାଡ଼ି ଗୋଟେ କମା, ପୁଣି ତାପରେ ଯୋଡ଼େ ସଂଖ୍ୟା ଛାଡ଼ି ଗୋଟେ କମା ଦିଆହେଉଥିଲା। କିନ୍ତୁ ଅନ୍ତର୍ଜାତୀୟରେ କ'ଣ ହେବ? ତିନିଟା, ପୁଣି ତିନିଟା ଛାଡ଼ିକି। ବୁଝିପାରିଲ? କ୍ଲିଅର ହେଲା? କିନ୍ତୁ ଡାହାଣ ପଟୁ ନୁହେଁ, ଏ ବାମ ପଟୁ ନୁହେଁ, ସବୁବେଳେ କେଉଁ ପଟୁ ଦେଖିବ? ସବୁବେଳେ ଡାହାଣ ପଟୁ ହିଁ ଯିବ। ଆମର ଭାରତୀୟ ସଂଖ୍ୟା ପଦ୍ଧତି ଡାହାଣ ପଟୁ ତିନିଟା, ତାପରେ ଦୁଇଟା, ତାପରେ ଦୁଇଟା। ଅନ୍ତର୍ଜାତୀୟରେ କ'ଣ? ଡାହାଣ ପଟୁ ତିନିଟା, ତାପରେ ପୁଣି ତିନିଟା ଛାଡ଼ିକି କମା। କ୍ଲିଅର ହେଲା? ଏଇଭଳି ଭାବେ ଲେଖାଯାଏ। ଏହି ଶ୍ରେଣୀରେ ଥିବା ସଂଖ୍ୟା ସମ୍ବନ୍ଧୀୟ ସମସ୍ତ ଆଲୋଚନାରେ ଭାରତୀୟ ସଂଖ୍ୟା ପଦ୍ଧତି ବ୍ୟବହାର କରାଯାଏ। ଏଠି ଯେଉଁ ଆମେ ଏଇ ଶ୍ରେଣୀରେ ଯେଉଁ ଆମେ ଆଲୋଚନା କରିବା ଯେକୌଣସି ସଂଖ୍ୟା ବିଷୟରେ, ଏଇଟା କ'ଣ? ଏଇଟା ଆମର ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ହିଁ ଆଲୋଚନା କରିବା, କୌଣସି ଅନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି ବ୍ୟବହାର କରାଯାଇ ନାହିଁ। କ୍ଲିଅର? ତ ଏଠି କହିଲା ଆଉ ଗୋଟେ ଜିନିଷ କ'ଣ କହିଲା ନା, ଏଠି କହିଛେ, ଜାଣିଛ କି? ଦେଖ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନିହାତି ରୂପେ କହିଥିବ। ହେଲା, କୌଣସି ସଂଖ୍ୟା ନାମ ଲେଖିବା ବେଳେ କମା ବ୍ୟବହାର କରାଯାଏ ନାହିଁ। ଯେତେବେଳେ ସଂଖ୍ୟା ନାମ ଆମେ ଲେଖିବା, ସେଠି କମା ବ୍ୟବହାର କରାଯାଏ ନାହିଁ ନର୍ମାଲି। ମନେ ରଖିଥାଅ ଏ ଜିନିଷଟାକୁ। ଆଗକୁ ଯିବା।
ଅଭ୍ୟାସ କାର୍ଯ୍ୟ 1.2 ଆସିଗଲା। ତ ଯାହା ବି ଆମେ ବିଷୟ ବିଷୟରେ ଡିସ୍କସନ୍ କଲେ, ଟିକେ ତାକୁ ରିମାଇଣ୍ଡ କରିଦିଅ, ଟିକେ ମନେ ପକାଇଦିଅ କ'ଣ କ'ଣ, ଯେଉଁଠି ବି ଟିକେ ଡାଉଟ୍ ଅଛି ସେ ଜାଗା ଟିକେ ଆଉଥରେ ଦେଖିଦିଅ। ତ ବର୍ତ୍ତମାନ ପାଇଁ ଆମେ ଆଗକୁ ଯିବା। 1.2 ଅନୁଶୀଳନୀ ବର୍ତ୍ତମାନ ପାଇଁ ଆମେ ଆସିଯାଇଛେ। 1.2 ଅନୁଶୀଳନୀ ବର୍ତ୍ତମାନ ପାଇଁ ଆମେ କ'ଣ କରିବା, ମଜା ଆସିବ। ଅନୁଶୀଳନୀ ଯେହେତୁ ବିଷୟ ପଢ଼ିକି ଆସିଲେ, ବିଷୟ ଯଦି ତୁମେ ଆରାମରେ ବୁଝି ଯାଇଥିବ, କ୍ଲିୟର ହେଇଥିବ, ତାହେଲେ ଅନୁଶୀଳନୀ କରିବା ଆମକୁ ବହୁତ ସୁବିଧା ହେଇଯିବ। ଯେଉଁଥିରେ ବି ଡାଉଟ୍ ଥିବ, ଅନୁଶୀଳନୀ ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ସେହି ସମୟରେ ଯାହା ବି ତୁମ ଡାଉଟ୍ ଥିବ ସେଇଟା ଧୀରେ ଧୀରେ କ୍ଲିୟର ହେଇଯିବ। ଠିକ୍ ଅଛି, ତ ଯିବା। କ'ଣ କହିଛି? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। କ'ଣ କହିଛି? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ, ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଠିକ୍ ଅଛି, ଦେଖିବା କ'ଣ କହିଲା ଏଠି। କହିଲା ଯେ କମା ବ୍ୟବହାର କରିକି ଲେଖିବା ପାଇଁ। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଏଠି ଦେଇନି, ଏଠି ତୁମେ ଦେଖିପାରୁଥିବ, ଏଇ ଯେଉଁ ସଂଖ୍ୟା ଦେଇଛି, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଏଠି ସବୁ ଦେଇଛି, କେତେଟା ଦେଇଛି? 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଏଠି ଦେଇଛି। ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା ନା, ଏଇ ସଂଖ୍ୟା ଗୁଡ଼ିକୁ ଆମେ କମା ବ୍ୟବହାର କରି ପ୍ରଥମେ ଲେଖିବା। ଠିକ୍ ଅଛି, ତାପରେ କ'ଣ କରିବା ନା, କମା ବ୍ୟବହାର କରି ଲେଖିଲା ପରେ ସେ ସଂଖ୍ୟା ନାମ ଲେଖିବା। ଠିକ୍ ଅଛି, ତ ପ୍ରଥମେ ଦେଖିବା କମା ବ୍ୟବହାର କରିକି। ମୁଁ 1, 2, 3, 4, 5ଟା ଏଠାରେ ଦେଇଛି। ଏଠି ମୁଁ ତୁମ ପାଇଁ କରିବି ଆର ତିନୋଟି କରିବି, ଆଉ ଯୋଡ଼େ ତୁମ ପାଇଁ ଛାଡ଼ିବି, କାରଣ ମୁଁ ସବୁ କରିଦେଲେ ତୁମେ କ'ଣ ବୁଝିଲ ବୋଲି ଜଣାପଡ଼ିବ। ଠିକ୍ ଅଛି, ତ ତିନୋଟି ମୁଁ ତୁମ ପାଇଁ କରିବି। ତିନିଟା କରିଦେଲା ପରେ ତିନିଟାର ଏକ୍ଜାମ୍ପଲ୍ ଦେଇଦେବି ତୁମକୁ। ତିନିଟା କରିଦେଲା ପରେ ତୁମେ ବୁଝିବ, ଆଉ ଯୋଉଟା ତୁମେ ନିଜେ କରିବ, ତାପରେ ମଜା ଆସିବ। ଠିକ୍ ଅଛି, ତ ପ୍ରଥମଟା ଯିବା। ପ୍ରଥମଟା ଦେଇଛି, ସଂଖ୍ୟା ଦେଇଛି। ଆମେ ପ୍ରଥମେ ଯିବା ଏଇ ସଂଖ୍ୟାଟାକୁ। ସଂଖ୍ୟା ଦେଖିଦିଅ ଟିକେ, କ'ଣ ଦେଇଛି? 320418। ଠିକ୍ ଅଛି, ଆମେ ଯିବା ଏଇ ସଂଖ୍ୟାଟାକୁ। ଦେଖ କ'ଣ ଦେଲା ଏଠି, 320418। ଏ ସଂଖ୍ୟା ଲେଖା ହେଇଥିଲା ନା? 320, 320418, ଏ ସଂଖ୍ୟା ଲେଖା ହେଇଥିଲା। ତ ଏଇ ସଂଖ୍ୟାଟିକୁ ପ୍ରଥମେ କମା ବ୍ୟବହାର କଲେ, ଆମେ ଜାଣିଛେ କମା ବ୍ୟବହାର କଲାବେଳେ କ'ଣ କରାଯାଏ। ଡାହାଣ ପଟକୁ ଯିବା। ଡାହାଣ ପଟେ ପ୍ରଥମେ କ'ଣ ଲେଖା ହେଇଛି? 8। ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ିବା। 1, ପ୍ରଥମ ସଂଖ୍ୟା 8, ଦ୍ୱିତୀୟ ସଂଖ୍ୟା 1, ତୃତୀୟ ସଂଖ୍ୟା 4। ତିନିଟା ସଂଖ୍ୟା ଛାଡ଼ିକି ଏଠି ଦେବା କମା। ତାପରେ କେତେଟା ସଂଖ୍ୟା ଛାଡ଼ିକି? ତାପରେ ଦୁଇଟା ସଂଖ୍ୟା ଛାଡ଼ିକି, ତାପରେ ପ୍ରଥମ ସଂଖ୍ୟା, ତାପରେ ସଂଖ୍ୟା ହେଲା 0, ତାପରେ 2, ଛାଡ଼ିଦେଲେ ଦୁଇଟା ସଂଖ୍ୟା। ତାପରେ ଏଠି ବ୍ୟବହାର କରିବା କମା। ଆଉ ତ ସଂଖ୍ୟା ନାହିଁ, ତ ବାସ୍ ଏତିକି। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଦେଖିବା ୟାର ସଂଖ୍ୟା ନାମ କ'ଣ ହେବ। ଯେତେବେଳେ କମା ବ୍ୟବହାର କରିଦେଲେ, ବର୍ତ୍ତମାନ ପାଇଁ ସଂଖ୍ୟା ନା କ'ଣ ଲେଖିବା? ଦେଖ ଏଠି କ'ଣ ହେଲା ନା, ଏପଟୁ ପଢ଼ିବା: 1, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନ କେତେ ଅଛି? 3। ତାହେଲେ ଏଇଟା ହେବ 3 ଲକ୍ଷ। ଠିକ୍ ଅଛି, 3 ଲକ୍ଷ। ତାପରେ ଦେଖ ଏଠି 1, 10, ଶହ, ହଜାର, ଶୂନ ପାଖରେ ପଡ଼ିଲା ହଜାର। ଏଠି କ'ଣ କହିଥିଲି ମୁଁ? ଏଇ ସଂଖ୍ୟା ପାଖକୁ କେବଳ କମା ପାଖ ସଂଖ୍ୟା ପାଖକୁ ଯିବ। କେତେ ହେଲେ ଶୂନ ପାଖରେ ହଜାର ଅଛି, କେତେ ଅଛି ଟୋଟାଲ ସଂଖ୍ୟାଟା? 20। ତାହେଲେ ଏଠି କ'ଣ ଲେଖା ହେବ? 20,000, 20,000। ତାପରେ ନେକ୍ସଟ କ'ଣ ରହିଲା? ନେକ୍ସଟ ଏକାଥରେ ତିନିଟା ସଂଖ୍ୟା, ତିନିଟା କେତେ? 4 1 8, ମାନେ କେତେ ହେବ? 418। ତାହେଲେ କ'ଣ ଲେଖା ହେବ ନା 418। ତ ବୁଝିପାରିଲ ଏ ସଂଖ୍ୟା ନାମ ଆର କ'ଣ ହେଲା? 3,20,418। ଠିକ୍ ଅଛି, ତ ଆମେ କ'ଣ କରିବା ନା ନେକ୍ସଟ ସଂଖ୍ୟାକୁ ଯିବା। ନେକ୍ସଟ ସଂଖ୍ୟା କ'ଣ ଅଛି ଆମେ ତାକୁ ଯାଇକି ଦେଖିବା। ଦେଖ ଏଠାରେ ନେକ୍ସଟ ସଂଖ୍ୟା କ'ଣ ଅଛି? ନେକ୍ସଟ ସଂଖ୍ୟା ଅଛି ଆମର, ନେକ୍ସଟ ସଂଖ୍ୟା ଏଠି ଆମର କ'ଣ ପାଇଲେ? ନେକ୍ସଟ ସଂଖ୍ୟା, ହଁ, ଏଇ ସଂଖ୍ୟାଟା। ସେକେଣ୍ଡ ସଂଖ୍ୟା କ'ଣ ଅଛି ଦେଖ। ସେକେଣ୍ଡ ସଂଖ୍ୟା ଆମର ଅଛି 7। ନେକ୍ସଟ ସଂଖ୍ୟା ଦେଖ, ଏଠି ଆମେ ଦେଖିବା ଆଉ ଥରେ କ୍ଲିୟର ହେବା। ହଁ, ନେକ୍ସଟ ସଂଖ୍ୟା ଏଠି ଅଛି ଦେଖ ଆମର କ'ଣ। ନେକ୍ସଟ ସଂଖ୍ୟା ହେଲା 7538425, 7538425। ଦେଖିବା କ'ଣ ହେଲା ନେକ୍ସଟ ସଂଖ୍ୟା। 7538425, ଇଏ ଥିଲା ତ? ଦେଖିଦେବା ଆଉ ଥରେ କ'ଣ ଥିଲା। ଦେଖ, 7538425, 7538425। ଠିକ୍ ଅଛି, ତମେ ଏଠି ସଂଖ୍ୟା ଲେଖିଦେଲେ। ତ ବର୍ତ୍ତମାନ ପାଇଁ କ'ଣ କରିବା? କମା ବ୍ୟବହାର କରିବା। କମା ବ୍ୟବହାର କରିବା ସୂତ୍ର, ପ୍ରଥମେ ଡାହାଣ ପଟକୁ ଯିବା। ଡାହାଣ ପଟେ ଆସିଗଲେ, ଡାହାଣ ପଟେ ପ୍ରଥମ ସଂଖ୍ୟା କେତେ ଅଛି? 5। ତ ଡାହାଣ ପଟୁ ତିନୋଟି ସଂଖ୍ୟା ଛାଡ଼ିକି, ତିନୋଟି ଅଙ୍କ ଛାଡ଼ିକି, ପ୍ରଥମ ଅଙ୍କ ହେଲା 5, ସେକେଣ୍ଡ ଅଙ୍କ ହେଲା 2, ଥାର୍ଡ଼ ଅଙ୍କ ହେଲା 4। ତିନିଟା ସଂଖ୍ୟା ଛାଡ଼ିଦେବା, ଗୋଟେ କମା ଦେଇଦେବା, ଗଲା। ଠିକ୍ ଅଛି, ତାପରେ ଯିବା ପୁଣି ଦୁଇଟା ସଂଖ୍ୟା ଛାଡ଼ିଦେବା, ଦୁଇଟା ଅଙ୍କ ଛାଡ଼ିଦେବା, ତାପରେ ଦେଇଦେବା କମା। ଠିକ୍ ଅଛି, ତାପରେ ଲାଷ୍ଟ ଦୁଇଟା ଅଙ୍କ ଛାଡ଼ିକି କମା। ଏଠି ତ ନାହିଁ ସଂଖ୍ୟା, ଏତିକି। ରେଡ଼ି? ତ ବର୍ତ୍ତମାନ ପାଇଁ ଏ ସଂଖ୍ୟାଟାର ସଂଖ୍ୟା ନାମ ଲେଖିବା। ତୁମେ ଦେଖିପାରୁଥିବ ଆରାମରେ ସଂଖ୍ୟା ନାମ ଲେଖିବ। ତ ଏଇପଟୁ ଆମେ ପଢ଼ିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, କମା ପାଖରେ ଅଛି କିଏ? 5 ଅଛି କମା ପାଖରେ, ତ ଏଇଠି ରହିଯିବ। ଲକ୍ଷ କୋଉଠି 5ରେ ପଡ଼ିଲା। ସଂଖ୍ୟା ଦୁଇଟା କେତେ ଅଛି ଏକାଥରକେ? 7ରେ 5 75। ତାହେଲେ ଏଇଟା ହେବ କ'ଣ ହେବ ନା 75 ଲକ୍ଷ, 75, 75 କ'ଣ ଲକ୍ଷ। ତାପରେ ଦେଖିବା ଏଠି କେତେ ଅଛି? 1, 10, ଶହ, ହଜାର, 8। 8 କେଉଁଠି ପଡ଼ୁଛି? ହଜାର ପଡ଼ୁଛି। ତାହେଲେ ଏଇ ଦୁଇଟା ସଂଖ୍ୟା ଏକାଥରେ ନିଆହେବ। କେତେ ହେବ? 3ରେ 8, 38,000, 38,000। ତାପରେ ନେକ୍ସଟ କ'ଣ ଅଛି? 425, 425। କ୍ଲିୟର? ବୁଝିପାରିଲ ସଂଖ୍ୟା ନାମ କିପରି ଲେଖା ହେଲା? ପ୍ରଥମେ କମା ବ୍ୟବହାର କରାହେଲା, ତାପରେ ସଂଖ୍ୟା ନାମ ଏଠି ଲେଖିଦେଲେ। ଠିକ୍ ଅଛି, ଯିବା ଆଉ ଗୋଟେ। ମୁଁ କହିଥିଲି ତିନୋଟି ଏକ୍ଜାମ୍ପଲ୍ ମୁଁ ତୁମର ଦେଖେଇବି, ତ ଥାର୍ଡ଼ ଏକ୍ଜାମ୍ପଲ୍ ଆମେ ଯିବା। ଥାର୍ଡ଼ ଏକ୍ଜାମ୍ପଲ୍ ଏଠିକି ଦେଖ, ଥାର୍ଡ଼ ଏକ୍ଜାମ୍ପଲ୍ କ'ଣ ଅଛି ଗୋଟେ ଏଠି? ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି ଦେଖ, 1, 2, 3, 4, 5, 6, 7, 8। ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଠିକ୍ ଅଛି, ମଜା ଆସିବ। 1 3 2 4 7 8 1 9। ଦେଖ, ଲେଖିବା ସଂଖ୍ୟାଟା ଏଠି ଲେଖିବା 1 3 2 4 7 8 1 9। ସଂଖ୍ୟାଟା ଆମେ ଲେଖିଦେଲେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6 7 8। ଏଠି ଲେଖାଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ପାଇଁ କମା ବ୍ୟବହାର କରିବା। କମା ବ୍ୟବହାର କରିବା ପାଇଁ ପ୍ରଥମେ ଜାଣିଛେ କ'ଣ ସୂତ୍ର। ପ୍ରଥମେ ଡାହାଣ ପଟକୁ ଯିବା। ଡାହାଣ ପଟର ପ୍ରଥମ ସଂଖ୍ୟା ଅଛି ଏଠାରେ 9। ତାହେଲେ କ'ଣ କହିଛି? ଡାହାଣ ପଟୁ ପ୍ରଥମେ ତିନୋଟି ସଂଖ୍ୟା, ତିନୋଟି ଅଙ୍କ ଛାଡ଼ିକି, ତିନିଟା ଅଙ୍କ କିଏ କିଏ? 9, 1, 8 ଛାଡ଼ିଦେଲେ। ବର୍ତ୍ତମାନ ପାଇଁ ଏଠି ଦିଆହେଲା କମା। ରେଡ଼ି? ତାପରେ ପୁଣି ଯୋଡ଼େ ଅଙ୍କ ଛାଡ଼ିଦେବା, 7 4 ଛାଡ଼ି ଦେଇକି ପୁଣି ଦିଆହେବ ଗୋଟେ କମା। ତାପରେ 3 2 ଛାଡ଼ି ଦେଇକି ପୁଣି ଦିଆ ଗୋଟେ କମା। ମାନେ କ'ଣ? ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି କମା, ତାପରେ ଦୁଇଟା ଅଙ୍କ ଛାଡ଼ିକି କମା, ପୁଣି ତାପରେ ଦୁଇଟା ଅଙ୍କ ଛାଡ଼ିକି କମା। କ୍ଲିୟର ହେଇଗଲା? ବୁଝିପାରିଲ? ତାପରେ ବର୍ତ୍ତମାନ ପାଇଁ ଏହାର ସଂଖ୍ୟା ନାମକୁ ଆମେ ଲେଖିବା। ସଂଖ୍ୟା ନାମ ଲେଖିବା ପାଇଁ କ'ଣ କରିବା? ତ ଯିବା ଏପଟୁ ଗଣିବା, 1 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଠି କୋଟି ଜାଗାରେ କିଏ ଆସିଲା? 1। ତାହେଲେ ଲେଖିବା 1 କୋଟି। ତାପରେ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 2। ଦେଖ, 2 କୋଉ ଜାଗାରେ ଅଛି? ଲକ୍ଷରେ ଅଛି 2। ତାହେଲେ ଆମେ କ'ଣ କରିବା? ଏକାଥରେ ଦୁଇଟା ସଂଖ୍ୟାକୁ ନିଆଯିବ। 3 2 32 ଲକ୍ଷ, 32 ଲକ୍ଷ। ତାପରେ ନେକ୍ସଟକୁ ଯିବା। ନେକ୍ସଟ 1, ଦଶ, ଶହ, ହଜାର ଘରେ 7 ଅଛି, ହାତ ହଜାର ଅଛି, ତାହେଲେ ଦୁଇଟା ସଂଖ୍ୟା ଏକାଥରେ ନିଆହେବ। ଦୁଇଟା ଅଙ୍କକୁ କେତେ ଅଛି? 4 ହାତ 47। ତାହେଲେ 47, 47 ଲକ୍ଷ। ସରି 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 ସରି, ଲକ୍ଷ ନୁହେଁ, ଏଠି କ'ଣ ଏଠି ହେବ? 47 ଲକ୍ଷ ନୁହେଁ, ଏଇଟା କ'ଣ ହେବ ଏଠି? 47 କ'ଣ ହେବ? ଲକ୍ଷ ହେବନି, ଏଠି କ'ଣ ହେବ? ହଜାର ହେବ, 47,000। କାରଣ ଆମେ ଲକ୍ଷ ଆମେ ଲେଖି ସାରିଛେ ନା, ଏଇଟା ହେଲା ହଜାର ଘର ଅଛି। ଠିକ୍ ଅଛି, 47,000। ତାପରେ କେତେ ଲାଷ୍ଟ କେତେ ରହିଲା? 819, 819। କ୍ଲିୟର? କ୍ଲିୟର ହେଇଗଲା? ତିନିଟା ଏକ୍ଜାମ୍ପଲ୍ ମୁଁ କରିଦେଲି, ତିନିଟା କୋଶ୍ଚିନ୍ର, ତିନିଟା ଯେଉଁ ଦେଇଥିଲା ସେଠାରେ ତିନିଟା ସଂଖ୍ୟାର ମୁଁ କରିଦେଇଛି ବର୍ତ୍ତମାନ ପାଇଁ ତୁମ ପାଖରେ। ତ ବାକି ରହିଲା ଆଉ ଯେଉଁ ଦୁଇଟା ସଂଖ୍ୟା, ତୁମେ ନିଜେ କର, ନିଜେ ଠିକ୍ ଭୁଲ ଦେଖ, ଯାହାଫଳରେ କି ତୁମର ପ୍ରାକ୍ଟିସ୍ ହେଇପାରିବ। ଠିକ୍ ଅଛି, ତ ଆଗକୁ ଯିବା, ସେକେଣ୍ଡ କୋଶ୍ଚିନ୍କି ଆମେ ଯିବା। ଏଇଠି ଆମେ ସରିଯାଇଛି 1 ନମ୍ବର, ତ ଆମେ 2 ନମ୍ବର କୋଶ୍ଚିନ୍କି ଯିବା। 2 ନମ୍ବର କୋଶ୍ଚିନ୍କି ଯିବା, ମଜା ଆସିବ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି, ଭଲସେ ଦେଖ, ସବୁବେଳେ ଗଣିତ କଲାବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କୋଶ୍ଚିନ୍ ତୁମେ କେମିତି ପଢ଼ୁଛ। କୋଶ୍ଚିନ୍କୁ ସବୁବେଳେ ଆରାମସେ ପଢ଼ିବ, ତରବର ହେବା ଦରକାର ଆଦୌ ନାହିଁ। ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ କ'ଣ ସଂଖ୍ୟା ତିଆରି କର। ଭଲସେ ଦେଖ, ଏଠି କ'ଣ କହିଲା? ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରିକି, ଏଇ ଯେଉଁ ଚାରିଟା ଅଙ୍କଟି ଦେଇଛି, ଏଇ ଚାରିଟା ଅଙ୍କକୁ ବ୍ୟବହାର କରିକି କ'ଣ କହିଛି? 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ହେଲା, ତାପରେ କ'ଣ କହିଛି? କରେ ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଖ ଲେଖିଛି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ବର୍ତ୍ତମାନ ପାଇଁ ଆମେ ଲେଖିବା, ତ ପ୍ରଥମେ ସଂଖ୍ୟା ଲେଖିବା। ଠିକ୍ ଅଛି, କହିଲା ଯେ 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଯିବା ଫଟାଫଟ ଆମେ ପେଜ୍କୁ ଆମର ଯିବା, ଗୋଟେ ଆମେ ସଂଖ୍ୟା ଲେଖିବା। ଠିକ୍ ଅଛି, ତ ଆମେ ଲେଖିବା ବର୍ତ୍ତମାନ ପାଇଁ କେଉଁ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଲେଖିବା? 5ଟି। ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା ଏଠାରେ କ'ଣ? 5ଟି। ଦେଖ ଠିକ୍ ସେଠି କ'ଣ କହିଲା? ଏଠି କହିଛେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା କେତେଟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। ଏଠି କହିଲା 3 4 0 7କୁ ବ୍ୟବହାର କରିକି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି। କ'ଣ କ'ଣ ଦେଇଛି ଅଙ୍କ ଆମକୁ? 3 4 0 7। ମୁଁ ଆଶା କରୁଛି ତୁମେ ବର୍ତ୍ତମାନ ପାଇଁ ଖାତାରେ ସଂଖ୍ୟା ଲେଖିବା ଆରମ୍ଭ କରିସାରିବଣି। ଠିକ୍ ଅଛି, ତ ଯିବା। ମୁଁ ବର୍ତ୍ତମାନ ପାଇଁ ଲେଖିବି ସଂଖ୍ୟା, ତୁମେ ଦେଖ ଏଠି ଭଲସେ କ୍ଲିୟର। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେବ ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଲେଖିବା, ହେଲା, 5ଟି ଲେଖାଏଁ। ତ ପ୍ରଥମେ ଏଠି ଲେଖିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, 6 ଅଙ୍କ, 6 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ସଂଖ୍ୟା ଏପଟେ ଲେଖିବା ଆଉ ଏପଟେ ଲେଖିବା 8 ଅଙ୍କ ସଂଖ୍ୟା, 8 ଅଙ୍କ ସଂଖ୍ୟା। ଠିକ୍ ଅଛି, ଦେଖିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆର ପକାଇଦେବା। 6 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କ'ଣ ସଂଖ୍ୟା ଅଙ୍କ ଆମକୁ କ'ଣ କ'ଣ ଦେଇଥିଲା ଦେଖିବା। ଅଙ୍କ କ'ଣ ଦେଇଥିଲା? 7 4 0 1 ଏଇ ଦେଇଥିଲା ନା ଅଙ୍କ, ଏଇ ଅଙ୍କ ଦେଇଥିଲା ନା, ଏଇ ଚାରିଟା ଅଙ୍କ ଦେଇଥିଲା ନା ଆମକୁ। 7 4 0 1, 7, ସରି 7 4 ନୁହେଁ, 3 4 0 7, 3 4 0 7। କ'ଣ କ'ଣ ଦେଇଥିଲା ଆମକୁ ଅଙ୍କ? 3 4 0 7। ଏଇ ଚାରିଟାକୁ ବ୍ୟବହାର କରିବା। ଠିକ୍ ଅଛି, 3 4 0 7 ଏଇ ଚାରିଟାକୁ ବ୍ୟବହାର କରିକି ଆମେ କ'ଣ ଲେଖିବା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ପ୍ରଥମ ସଂଖ୍ୟା କେତେ ଲେଖି ସଂଖ୍ୟା ଲେଖିବା? 5ଟା ଲେଖିବା। ପ୍ରଥମ ସଂଖ୍ୟା ଲେଖି ମୁଁ ଏଠି 3 4 0 7 3 4 ହେଇଗଲା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ହେଇଗଲା। ପୁଣି ଆଉ ସେକେଣ୍ଡ ସଂଖ୍ୟା ଲେଖିବା, 5 ଲେଖା ଲେଖିବା କହିଛି ନା, ଯାହା ଲେଖିପାରିଲ କିଛି ପ୍ରୋବ୍ଲେମ୍ ନାହିଁ। 4 0 7 3 4 0 ହେଇଗଲା ଆରାମସେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଗୋଟେ ଲେଖିବା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 7 0 3 4 0 7 ହେଇଗଲା ବି ଆଉ ଗୋଟେ ସଂଖ୍ୟା। ତାପରେ ଯିବା ଫୋର୍ଥ ସଂଖ୍ୟାକୁ ଯିବା, 7 7 3 4 0 7 ହେଇପାରିବ ଗୋଟେ ସଂଖ୍ୟା। ପଞ୍ଚମ ସଂଖ୍ୟାକୁ ଯିବା, 3 3 4 4 0 7 ହେଇଗଲା। ପାଞ୍ଚଟା ସଂଖ୍ୟା ସେ କହିଥିଲା ଲେଖିବା ପାଇଁ, 6 ଅଙ୍କ ବିଶିଷ୍ଟ ପାଞ୍ଚ ସଂଖ୍ୟା ଲେଖା ହେଇଗଲା। ବର୍ତ୍ତମାନ ନେକ୍ସଟ ଯିବା, ନେକ୍ସଟ ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଆମେ 5ଟା। ତ 8 ଅଙ୍କ ସଂଖ୍ୟା ଆରମ୍ଭ କରିବା, 3 3 0 0 4 4 7 7 ଏଇଟା ଗୋଟେ ହେଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, ନେକ୍ସଟ ସଂଖ୍ୟାକୁ ଯିବା, ସେକେଣ୍ଡ ସଂଖ୍ୟାକୁ ଯିବା, ଲେଖିପାରିବା ଆମେ 7 7 4 4 0 0 3 3 ହେଲା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତୃତୀୟ ସଂଖ୍ୟା ଲେଖିବା 3 0 3 0 4 7 4 7 ଏଇଟା ବି ହେଇଗଲା ଗୋଟେ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଫୋର୍ ସଂଖ୍ୟାକୁ ଯିବା, ଫୋର୍ ସଂଖ୍ୟାଟା ଲେଖିବା ଆମେ ମନେକର 4 0 4 0 3 7 0 7 ଏଇ ବି ହେଲା ଗୋଟେ ସଂଖ୍ୟା। ପଞ୍ଚମ ସଂଖ୍ୟା ଲେଖିବା ଆମେ 7 7 7 3 3 3 0 4। ଠିକ୍ ଅଛି, ହେଇଗଲା। 3 4 0 7 ବ୍ୟବହାର କରିକି 5ଟା ଆମେ ଲେଖିଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଲେଖିଲେ କ'ଣ 8ଟା ଲେଖି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଆମେ ଲେଖିଦେଲେ 5ଟି। ତ କହିଛି ବର୍ତ୍ତମାନ ପାଇଁ ଏଇ ସଂଖ୍ୟାଗୁଡ଼ିକୁ କମା ବ୍ୟବହାର କରିବା। କମା ବ୍ୟବହାର କେମିତି କରିବା? ତ ଦେଖ ଏଠି ସିମ୍ପଲ୍ ଜିନିଷ ଆମେ ଜାଣିଛେ, ଡାହାଣ ପଟୁ କ'ଣ କରାହେବ ନା ସବୁବେଳେ 3ଟି ଅଙ୍କ ଛାଡ଼ିକି କମା। ତ ଏଠି 3ଟା ଅଙ୍କ ସଂଖ୍ୟା 4 4 3 7, 3ଟା ଅଙ୍କ ଛାଡ଼ିକି ଏଠି ଦେଲେ ପ୍ରଥମେ କମା, ତାପରେ ପୁଣି 2ଟା ଅଙ୍କ ଛାଡ଼ିକି ଆମେ ଏଠି ଦେଲେ କମା, ହେଇଗଲା କମା ବ୍ୟବହାର କରା ଏଠାରେ। ସେକେଣ୍ଡ ସଂଖ୍ୟାକୁ ଯିବା, ପୁଣି ଡାହାଣ ପଟୁ 3ଟା ଅଙ୍କ ଛାଡ଼ିବା କମା, ପୁଣି 2ଟା ଅଙ୍କ ଛାଡ଼ିବା କମା, ଏପଟୁ ପୁଣି ଡାହାଣ ପଟୁ 3ଟା ଅଙ୍କ ଛାଡ଼ିବା କମା, ପୁଣି 2ଟା ଅଙ୍କ ଛାଡ଼ିବା କମା, ଡାହାଣ ପଟୁ 3ଟା ଅଙ୍କ ଛାଡ଼ିବା କମା, 2ଟା ଅଙ୍କ ଛାଡ଼ିବା ପୁଣି କମା, 3ଟା ଅଙ୍କ ଛାଡ଼ିବା କମା, 2ଟା ଅଙ୍କ ଛାଡ଼ିବା କମା, ହେଇଗଲା କମା ବ୍ୟବହାର। ଏପଟେ ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କମା ଦେବା, ସେମ୍ ସିମ୍ପଲ୍ ଷ୍ଟେପ୍, କିଛି ନାହିଁ। ଡାହାଣ ପଟକୁ ଯିବ, ଡାହାଣ ପଟୁ 3ଟା ଅଙ୍କ ଛାଡ଼ିଲ, ତାପରେ କମା, ପୁଣି 2ଟା ଅଙ୍କ ଛାଡ଼ିଲ, ତାପରେ କମା, ପୁଣି 2ଟା ଅଙ୍କ ଛାଡ଼ିଲ, ତାପରେ କମା। ପୁଣି ଯିବା ସେକେଣ୍ଡ ତଳକୁ ଯିବା, ପୁଣି 3ଟା ଅଙ୍କ ଛାଡ଼ିବା ଡାହାଣ ପଟୁ କମା, ପୁଣି 2ଟା ଅଙ୍କ ଛାଡ଼ିବା ଡାହାଣ ପଟୁ କମା, ପୁଣି 2ଟା ଅଙ୍କ ଛାଡ଼ିବା ଡାହାଣ ପଟୁ କମା। ସବୁବେଳେ ମନେ ରଖିବ ଡାହାଣ ପଟୁ ଇମ୍ପୋର୍ଟାଣ୍ଟ। ଯଦି ଡାହାଣ ପଟୁ ତୁମେ ନ ଯାଇକି ବାଁ ପଟୁ ପଳେଇ ପଡ଼ିଲ ନା, ତାହେଲେ ଭାଇ ତୁମର ଆନ୍ସର୍ ଭୁଲ ହେଇଯିବ। ଠିକ୍ ଅଛି, ତ ପୁଣି ଯିବା ଥାର୍ଡ଼ ନମ୍ବରକୁ ଯିବା, ଡାହାଣ ପଟକୁ ଯିବା, ଡାହାଣ ପଟୁ 3ଟା ଅଙ୍କ ଛାଡ଼ିବା, 1 2 3 ଦେଇଦେବା କମା, ପୁଣି ଯୋଡ଼େ ଅଙ୍କ ଛାଡ଼ିବା, ପୁଣି କମା, ଏଠିକି ଦେବା କମା, ପୁଣି ଯୋଡ଼େ ଅଙ୍କ ଛାଡ଼ିବା, ଏଠି ଦେବା କମା। ଡାହାଣ ପଟକୁ ଯିବା, ନେକ୍ସଟ ସଂଖ୍ୟାର 3ଟା ଅଙ୍କ ଛାଡ଼ିବା କମା, ଯୋଡ଼େ ଅଙ୍କ ଛାଡ଼ିବା କମା, ପୁଣି ଯୋଡ଼େ ଅଙ୍କ ଛାଡ଼ିବା କମା, ପୁଣି 3ଟା ଅଙ୍କ ଛାଡ଼ିବା ଡାହାଣ ପଟୁ କମା ଦେଲେ, ପୁଣି ଯୋଡ଼େ ଅଙ୍କ ଛାଡ଼ିବା କମା ଦେଲେ, ପୁଣି ଯୋଡ଼େ ଅଙ୍କ ଛାଡ଼ିବା କମା।
ଦେଲେ। କ୍ଲିୟର ହେଇଗଲା ତ? ମୁଁ ଭାବୁଛି କମା କେମିତି ଦିଆଯାଏ କେଉଁ ଜାଗାରେ, ତମେ ଆରାମରେ କ୍ଲିୟରଲି ସମସ୍ତେ ସବୁ ପିଲା ବୁଝିପାରିଥିବ ମୋତେ ଆଶା। ଠିକ୍ ଅଛି। ତ ବର୍ତ୍ତମାନ ବେଶୀ କହିଥିଲା ଯେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ 5ଟି, 3 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ 5ଟି ଏବଂ ସେମାନଙ୍କୁ କ'ଣ କରିବ ନା ସେମାନଙ୍କୁ ଲେଖିଲେ ହେଲା ପରେ କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବ। ଦେଖ, ଏଠି ଏକ କଟା କ'ଣ, 2 ନମ୍ବର କ କ'ଣ କହିଥିଲା? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। କମା ବ୍ୟବହାର ଆମେ କରିଦେଲେ। ତାପରେ କହିଲା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଆସିଗଲା। ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବା। ସେଇ ସଂଖ୍ୟା ଗୁଡ଼ିକୁ କେଉଁଥିରେ ଲେଖିବା ନା ବଡ଼ରୁ ସାନ କ୍ରମରେ। ତ ବର୍ତ୍ତମାନ ପାଇଁ ଆମେ ଯିବା ପୁଣି ସଂଖ୍ୟା ପେଜ୍କୁ ଆମେ ପଳେଇବା। ଠିକ୍ ଅଛି। ଏଠି ଦେଖ, ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବା ମାନେ ବଡ଼ରୁ ସାନ କ୍ରମ ମାନେ ପ୍ରଥମେ ସବୁଠୁ ବଡ଼ ସଂଖ୍ୟାଟା ଆସିବ। ତ ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଚାର୍ଟ ଏଇଟା। ଏପଟା ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଚାର୍ଟ। ପ୍ରଥମେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଚାର୍ଟକୁ କ'ଣ ବଡ଼ରୁ ସାନ କ୍ରମ ଲେଖିବା। ଠିକ୍ ଅଛି। ତ ଏଠି ଦେଖ, ସବୁଠାରୁ ବଡ଼ ସଂଖ୍ୟା କିଏ ଏଠି ଆସୁଛି ଦେଖ। ଯେହେତୁ ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରଥମେ ସବୁବେଳେ କ'ଣ କରିବ ଦେଖିବ ଯେ ଏହାର ସଭା ବାମ ପଟେ ଯେଉଁ ସଂଖ୍ୟାଟା ଅଛି ନା, ତା ଭିତରେ ସବୁଠାରୁ ବଡ଼ କିଏ ଅଛି। ଦେଖ, ଏଠି ଏ ପ୍ରଥମ ସଂଖ୍ୟା ସଭା ବାମ ପଟେ କେତେ ଅଛି? 3। ସେକେଣ୍ଡ ସଂଖ୍ୟା ସଭା ପଟେ କେତେ ଅଛି? 4। ଥାର୍ଡ଼ ସଂଖ୍ୟା ସଭା ବାମ ପଟେ କିଏ ଅଛି? 7। ଏଠି କିଏ ଅଛି? 7। ଫିଫ୍ଥ ସଂଖ୍ୟାର 3। ତାହେଲେ ଦେଖିବ ଏଠି ସବୁଠୁ ବଡ଼ କାହାର ଅଛି? ଯୋଡ଼େ ସଂଖ୍ୟା 3 ଆଉ 4। ଏଇ ଦୁଇଟାକରେ କ'ଣ ଅଛି ନା ଡାହାଣ ପଟେ 7 ଅଛି ବାମ ପଟେ। ତାହେଲେ ଏଇ ଦୁଇଟାକ କ'ଣ ଆସିବେ? ସବୁଠୁ ବଡ଼ ଆସିବେ। କିନ୍ତୁ ଆଠୁ ଏ ଦୁଇଟା ଭିତରେ ସବୁଠୁ ବଡ଼ କିଏ ହେବ? ଦେଖ, 7 ପରେ ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି? ଆର 0 ଅଛି। ୟାର 7 ପରେ ତା ପର ସଂଖ୍ୟା କେତେ ଅଛି? 7 ଅଛି। ତାହେଲେ 0 7 ଭିତରେ ବଡ଼ କିଏ? ଅଟୋମେଟିକାଲି 7 ହିଁ ବଡ଼। ତାହେଲେ କେଉଁ ସଂଖ୍ୟା? ଏଇଟା ହେଉଛି 7,03,407, ଏଇଟା ହେଉଛି 7,73,407। ତାହେଲେ ନିଜେ କେଉଁ ବଡ଼ କିଏ ହେବ? ତାହେଲେ ଇଏ ହେବ ସବୁଠାରୁ ବଡ଼। ତାହେଲେ ଏଇଟା ହେଲା ଆମର କ'ଣ? ପ୍ରଥମ ସଂଖ୍ୟା ସବୁଠାରୁ ବଡ଼, 1 ନମ୍ବର ଏଇଟା ରହିବ। ସେ କହିଛି ବଡ଼ ସାନ କ୍ରମରେ, ମୁଁ ଏଠି ନମ୍ବରିଂ କରିଦେଉଛି, ତୁମେ ୟାକୁ ଖାତାରେ ଆରାମରେ ଲେଖିପାରିବ। ଠିକ୍ ଅଛି। ଏଇଟା ହେଉଛି ପ୍ରଥମ ସଂଖ୍ୟା। ସେକେଣ୍ଡ କିଏ ହେବ ତାହେଲେ? ଅଟୋମେଟିକାଲି ସେକେଣ୍ଡ ତ ଆମର ଏଇଟା ଆସିବ ଯେହେତୁ 7 ପ୍ରଥମ କରିଥିଲା। ଦ୍ୱିତୀୟ, ତାପରେ ଯିବା ତୃତୀୟକୁ ଯିବା। ଦେଖ, ଏକ ଘର ଏଠି ସବୁଠାରୁ ଲାଷ୍ଟ ବାମ ପଟେ କିଏ ଥିଲା? ଏଠି 4 ଗୋଟେ ଅଛି, ଏଇଟା 4 ଅଛି। ତ ଅଟୋମେଟିକାଲି 3 4 ଭିତରେ 4 ତ ବଡ଼ ରହିବ ନା, ତାହେଲେ 4 ଏଇଟା ତୃତୀୟ ସଂଖ୍ୟା ହେଇଯିବ, ତୃତୀୟ ବଡ଼ ସଂଖ୍ୟା। ତାପରେ ଦେଖ, ଚତୁର୍ଥ ସଂଖ୍ୟା ଏଠି ଯେଉଁ ଅଛି, ଏ ସଂଖ୍ୟାଟା ଏକ ୟାର ସବୁଠୁ ଲକ୍ଷ ଘରେ 3 ଅଛି, ୟାର ମଧ୍ୟ ଏ ପଞ୍ଚମ ସଂଖ୍ୟାର ମଧ୍ୟ ଲକ୍ଷ ଘରେ 3 ଅଛି। ତାହେଲେ ଦୁଇଟା ସମାନ ରହିଯାଇଛି। ତାହେଲେ ଆଙ୍କ ଦୁଇଟା ଭିତରେ ବଡ଼ କିଏ? ତାପରେ ଲକ୍ଷ ପର ତା ପର ଘରକୁ ଯିବା। କେତେ ଅଛି ଏଠି? 4। ୟାର କେତେ ଅଛି? 3। ତାହେଲେ ତମେ କୁହ, 3 ଆଉ 4 ଭିତରେ ବଡ଼ କିଏ ହେବ? 4 ହିଁ ବଡ଼ ହେବ। ତାହେଲେ ଅଟୋମେଟିକାଲି ପ୍ରଥମ ସଂଖ୍ୟାଟା ଆମର ଆସିଯିବ କେତେ ନମ୍ବରରେ? 4 ନମ୍ବର ବଡ଼ ସଂଖ୍ୟା ଆସିଯିବ। ତାପରେ ଶେଷରେ କିଏ ରହିଲା? ପଞ୍ଚମ ନମ୍ବର ସଂଖ୍ୟା, ଇଏ ସେଇ 5ରେ ହିଁ ରହିଲା। ତ ବଡ଼ରୁ ସାନ କ'ଣ ସଜା ହେଇଗଲା। ପ୍ରଥମେ ଦେଖ, ଏଇ ସଂଖ୍ୟାଟା ମୁଁ ପଢ଼ିକି ତ ମୁଁ ଶୁଣି ଦେଉଛି। ଏଇଟା ହେଉଛି 7,73,400 ସବୁଠାରୁ ବଡ଼ ସଂଖ୍ୟା। ତାପରେ ଆସିବ 7,03,407, ତାପରେ ଆସିବ 4,07,340 ତୃତୀୟ ବଡ଼ ସଂଖ୍ୟା, ତାପରେ ଆସିବ 3,40,734 ଚତୁର୍ଥ ବଡ଼ ସଂଖ୍ୟା, ଲାଷ୍ଟ ସଂଖ୍ୟା ହେଉଛି 3,34,407। କ୍ଲିଅର ହେଇଗଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିଦେଲେ। ବର୍ତ୍ତମାନ ପାଇଁ ଆମେ କ'ଣ ଯିବା? ବର୍ତ୍ତମାନ ଯିବା 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବା। ତାକୁ ମଧ୍ୟ ଆମେ କ'ଣ କରିବା ନା ବଡ଼ରୁ ସାନ କ୍ରମରେ ଲେଖିବା। ତ କେମିତି ଲେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବଡ଼ ସାନ କ୍ରମରେ? ତ ସେଇ ସୂତ୍ର, ପ୍ରଥମେ ଯିବ ସବୁଠାରୁ ବାମ ପଟେ ସଂଖ୍ୟାଟା କିଏ ଅଛି ଦେଖିବ। ବାମ ପଟେ ମାନେ କୋଟି ଘର ସଂଖ୍ୟା। ଏଠି ଦେଖ, ଏଠି ଏଇଟା ଯେହେତୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ବାମ ପଟେ କିଏ ଆସିବ? କୋଟି ସ୍ଥାନ ହିଁ ଆସିବ। ତ କୋଟି ଘର ଏଠି କେତେ ଅଛି? 3 ଅଛି। ଆର କେତେ ଅଛି? 7, 3, 4, 7। ତ ଦେଖ, ସବୁଠାରୁ ବଡ଼ କିଏ କିଏ ଅଛି? ଦ୍ୱିତୀୟ ଘର ଅଛି 2, ଆଉ ତାପରେ ପଞ୍ଚମ ଘରେ ଅଛି ଦ୍ୱିତୀୟ ଘରେ କ'ଣ ଅଛି? 7 ଅଛି, ପଞ୍ଚମ ଘରେ ମଧ୍ୟ 7। ତାହେଲେ ଏଇ ଦୁଇଟା ହିଁ ସବୁଠାରୁ ବଡ଼ ସଂଖ୍ୟା ଆସିବେ। ଆଙ୍କ ଭିତରେ ବଡ଼ କେମିତି ଜାଣିବ? ତ ୟାର ତାପରେ ନେକ୍ସଟକୁ ଯିବା। ନେକ୍ସଟ ଏଠି କେତେ ଅଛି? 7। ୟାର ନେକ୍ସଟକୁ ଯିବା, ଆର ନେକ୍ସଟ ମଧ୍ୟ 7, ତାହେଲେ ସମାନ ଆସିଗଲା। ତାପର ସଂଖ୍ୟାକୁ ଯିବା, ଆର ତାପର ସଂଖ୍ୟା କେତେ ଅଛି? 4। ୟାର କେତେ ଅଛି? 7। ତାହେଲେ ତୁମେ ନିଜେ କୁହ, 4 7 ଭିତରେ ବଡ଼ କିଏ? 7 ବଡ଼ ଅଟୋମେଟିକାଲି। ତାହେଲେ କେଉଁ ସଂଖ୍ୟାଟା ବଡ଼ ଏଇ ଦୁଇଟା ସଂଖ୍ୟା ଭିତରେ? ଏଇ ସଂଖ୍ୟାଟା ଅଟୋମେଟିକାଲି ବଡ଼ ହିଁ ହେବ। ଠିକ୍ ଅଛି। ତାହେଲେ ସବୁଠାରୁ ବଡ଼ ସଂଖ୍ୟା 8 ଅଙ୍କ ବିଶିଷ୍ଟ କିଏ ବାହାରିଲା? ପଞ୍ଚମ ସଂଖ୍ୟାଟା। ଇଏ ହେଲା 1 ନମ୍ବର ରହିଲା ସବୁଠାରୁ ବଡ଼। ତାହେଲେ ସେକେଣ୍ଡ ନମ୍ବରରେ କିଏ ଆସିବ? ଅଟୋମେଟିକାଲି ଇଏ ପଳେଇ ଆସିବ ସେକେଣ୍ଡ ନମ୍ବରରେ। ଥାର୍ଡ଼ ନମ୍ବର ସଂଖ୍ୟା କିଏ ଦେଖ, ଭଲସେ ଦେଖ ଏଠି। ତ ଏଠି ଆର କିଏ ଥିଲା? ସବା ବାମ ପଟେ କିଏ ଥିଲା? 3 ପ୍ରଥମ ସଂଖ୍ୟାର। ଥାର୍ଡ଼ ସଂଖ୍ୟାର ସବା ବାମ ପଟେ କିଏ ଥିଲା? 3। ଫୋର୍ଥ ସଂଖ୍ୟାର ସବା ବାମ ପଟେ କିଏ ଥିଲା? 4। ତ 3 3 4, ତାହେଲେ ବଡ଼ କିଏ ହେବ? 4 ହିଁ ଆସିଯିବ। ତାହେଲେ ଥାର୍ଡ଼ ବଡ଼ ସଂଖ୍ୟା ଆମେ ପାଇଗଲେ କିଏ? ଚତୁର୍ଥ ନମ୍ବର ସଂଖ୍ୟାଟା। ତାପରେ ଆଉ ଯୋଡ଼ିଏ ସଂଖ୍ୟା ରହିଲା, ପ୍ରଥମ ସଂଖ୍ୟା ଆଉ ତୃତୀୟ। ପ୍ରଥମ ସଂଖ୍ୟା ଅଛି 3 1 ସବା ବାମ ପଟେ, ୟାର ମଧ୍ୟ 3 ଅଛି। ତାପରେ ଆର କେତେ? 3 ପରେ କେତେ ଅଛି? ତାପର ସଂଖ୍ୟାରେ 3, ୟାର ତାପର ଅଙ୍କଟା କେତେ ଅଛି? 0। ତାହେଲେ ନିଜେ କୁହ, 3 ଆଉ 0 ଭିତରେ ବଡ଼ କିଏ? 3 ବଡ଼। ତାହେଲେ ଟୋଟାଲ୍ ଏଇ ସଂଖ୍ୟାଟା ହିଁ ପ୍ରଥମ ସଂଖ୍ୟାଟା ହିଁ, ତାପର ଚତୁର୍ଥ ବଡ଼ ସଂଖ୍ୟା ଆସିବ ଏଇଟା। ଆଉ ପଞ୍ଚମ ବଡ଼ ସଂଖ୍ୟା କିଏ? ତୃତୀୟ ନମ୍ବର ସଂଖ୍ୟାଟା ହେଲା ପଞ୍ଚମ ବଡ଼ ସଂଖ୍ୟା। ବୁଝିପାରିଲ? ତ ବର୍ତ୍ତମାନ ଏଠି ଦେଖିବା ଯେ ଆମେ ଠିକ୍ ଲେଖିଲେ କି ନାହିଁ ଆଉ ଥରେ କ୍ଲିୟର, କାରଣ ସଂଖ୍ୟା ନାମକୁ ଆମେ ଆଉ ଥରେ ପଢ଼ିଦେବା। ସଂଖ୍ୟାକୁ ପଢ଼ିଦେଲେ ତୁମେ ଜାଣିଯିବ ଯେ ସବୁଠାରୁ ବଡ଼ କିଏ। ଠିକ୍ ଅଛି। ତ ପ୍ରଥମ ବଡ଼ ସଂଖ୍ୟା ଆମେ କିଏ ଲେଖିଥିଲେ? ଏଇଟା ଲେଖିଥିଲେ ପଞ୍ଚମ ସଂଖ୍ୟା। ଦେଖ, ଏଇଟା କେତେ ହେଉଛି? ଏଇଟା ହେଉଛି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 7,77,33,304। ସେକେଣ୍ଡ ବଡ଼ ସଂଖ୍ୟା କିଏ ଆମେ ଲେଖିଥିଲେ? ଦେଖ ଏଠି 7 କୋଟି 74 ହଜାର 74 ଲକ୍ଷ। ଏଠି କେତେ ଥିଲା? 77 ଲକ୍ଷ ଥିଲା। ଏଠି ଅଛି କେତେ? 74 ଲକ୍ଷ। ଜାଣିପାରିଲ? ସାନ ହେବ ନା ହେବନି ତାଠୁ ଅଟୋମେଟିକାଲି? ତାହେଲେ 7,74,40,033। ଥାର୍ଡ଼ ବଡ଼ ସଂଖ୍ୟା କିଏ ଆମେ ପଢ଼ିଥିଲେ? ଏଇଟା। ଏଇଟା ହେଉଛି କ'ଣ? 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 4,04,03,707। ଫୋର୍ଥ ବଡ଼ ସଂଖ୍ୟା କିଏ ଆମେ ପଢ଼ିଥିଲେ? ଦେଖ ଏଠି ପ୍ରଥମ ସଂଖ୍ୟାଟା କେତେ ଅଛି? 3,30,04,477। ଏବଂ ଫିଫ୍ଥ ବଡ଼ ସଂଖ୍ୟା ହେଉଛି 3 କୋଟି 3 ଲକ୍ଷ। ଏଠି ଥିଲା 30 ଲକ୍ଷ, ଏଠି ହେଲା 3,04,747। କ୍ଲିଅର ହେଇଗଲା ପିଲାମାନେ? ତ ବର୍ତ୍ତମାନ ପାଇଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିଦେଲେ, ହେଲା, 5ଟି ଲେଖାଏଁ। ତାପରେ କମା କେମିତି ବ୍ୟବହାର କରିବା ସେଇଟା ମଧ୍ୟ ଶିଖିଲେ, କମା କେମିତି ବ୍ୟବହାର କରିବା। ତାପରେ ସଂଖ୍ୟା ଗୁଡ଼ିକୁ କେମିତି ବଡ଼ରୁ ସାନ କ୍ରମରେ ସଜାଇବା ସେଇଟା ମଧ୍ୟ ଦେଖିଦେଲେ। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, next question, next question. ଚାଲ ନେକ୍ସଟ କ୍ୱେଶ୍ଚିନ୍ ପଢ଼। କ'ଣ ଦିଆଯାଇଛି ନେକ୍ସଟ କ୍ୱେଶ୍ଚିନ୍? ଆମେ ପଢ଼ିବା ଆରମ୍ଭ କର ବହିରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଟିକେ ଦେଖ, ନିଜେ ପଢ଼, ନିଜେ ପଢ଼, ଆରାମସେ ପଢ଼ିବାକୁ ଦେଖ, ନିଜେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଆଶା କରୁଛି ତୁମକୁ ନେକ୍ସଟ କ୍ୱେଶ୍ଚିନ୍ଟା 100% ଆସିବ। ବହୁତ ସହଜ ବି ଅଛି, କିଛି କଷ୍ଟ ନାହିଁ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ କି ଦେଖିବା କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 2 ନମ୍ବର କ୍ୱେଶ୍ଚିନ୍ ଆମେ ସାରିଦେଲେ, ବର୍ତ୍ତମାନ ପାଇଁ 3 ନମ୍ବର କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କେବଳ 1 0। ଦେଖ ଏଠି କ୍ୱେଶ୍ଚିନ୍କୁ ଆଉ ଥରେ ଭଲସେ ପଢ଼ିବା। କେବଳ 1 0 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଏଇଟାକୁ ଆମେ ମାନେ ଲକ୍ଷ୍ୟ ନ କରିବା ଭୁଲ ହେଇଯିବ। ଠିକ୍ ଅଛି, ମୁଁ କହିବି ଆଉ ଥରେ, ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ଠିକ୍ ଅଛି, ବୁଝିପାରିଲ? ସେ କ'ଣ କହିଲା? କହିଲା ଯେ କେବଳ 1 0 8 ଆଉ 4 ଏଇ ଚାରିଟା ଅଙ୍କକୁ ବ୍ୟବହାର କରିକି ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବ ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ ଲେଖିବ? ସାନ ସଂଖ୍ୟା ତିଆରି କରିବ। ହେଲା, ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବା ଦରକାର। ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖିବ। ତ ଦେଖ, ତୁମେ ନିଜେ ଲେଖ କେଉଁଟା ତୁମକୁ କ'ଣ ଲାଗୁଛି ଲେଖ। ବର୍ତ୍ତମାନ ପାଇଁ ମୁଁ ଲେଖିବି ସବୁଠାରୁ, ବର୍ତ୍ତମାନ ପାଇଁ ଲେଖିବା କ'ଣ ନା 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆମେ ପ୍ରଥମେ ଲେଖିବା। ଠିକ୍ ଅଛି, ତ ଏଠି କ'ଣ କ'ଣ ଅଙ୍କ ଦେଇଛି? 1 0 8 4, ଚାରିଟା ଅଙ୍କ ଦେଇଛି। ତ ଦେଖ ଏଇ ପିଲାମାନେ, ଏଇ ଚାରୋଟି ଅଙ୍କ ଭିତରେ ସବୁଠାରୁ ବଡ଼ ଅଙ୍କ କିଏ? କିଏ ସବୁଠାରୁ ବଡ଼? 8 ସବୁଠାରୁ ବଡ଼। ତାହେଲେ ପ୍ରଥମେ ଯଦି ଆମେ ବଡ଼ ସଂଖ୍ୟା ଲେଖୁଛ ମାନେ ପ୍ରଥମେ ସବୁଠାରୁ କ'ଣ ବଡ଼ ସଂଖ୍ୟାଟାକୁ ହିଁ ଲେଖିବା। ଲେଖିବା 8। ଠିକ୍ ଅଛି, ଏଠି ଚାରୋଟି ସଂଖ୍ୟା ଦେଇଛି, ଆମେ 8କୁ ରିପିଟ୍ କରିଦେବା, ଦୁଇଥର କରିଦେବା, ଆଉ ଗୋଟେ 8 ଲେଖିଦେବା, ପୁଣି ତାପରେ ତିନିଥର ଲେଖିଦେବା, ଆଉ ଗୋଟେ 8, ତିନିଟା ସଂଖ୍ୟା ହେଇଗଲା। ତାପରେ ପୁଣି ଲେଖିବା ଚାରିଥର ଲେଖିଦେବା, ଆଉ ଗୋଟେ 8। ଠିକ୍ ଅଛି, ଚାରିଟା 8 ହେଇଗଲା। ତାପରେ ଲେଖିଦେବା ଆଉ ଗୋଟେ 8, ପାଞ୍ଚଟା 8 ହେଇଗଲା। ତାପରେ ଲାଷ୍ଟକୁ କାରଣ ଏଠି କହିଛି ନା ଚାରୋଟି ଯାକ ସଂଖ୍ୟା ବ୍ୟବହାର ହେଇଥିବା ଦରକାର। ଯଦି ଖାଲି ଯେକୌଣସି ଏମିତି ନ ଲେଖିଥିଲେ ଆମେ 8ଟାକୁ 8 ଲେଖିଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଏଠି ଯେହେତୁ କହିଛି ପ୍ରତ୍ୟେକ ସଂଖ୍ୟାରେ ଚାରୋଟି ଯାକ ଅଙ୍କ ବ୍ୟବହାର ହେଇଥିବା ଦରକାର, ତାହେଲେ ଚାରିଟା କ'ଣ ପୁଣି ଲେଖିବା ନାହିଁ? 1 0 4 ଏଟାକୁ ଲେଖିବା ନାହିଁ, ସେଥିପାଇଁ 5ଟା 8 ନେଇଯିବା, ତାପରେ 4 1 0। ଇଏ ହେଲା ଏଇ ଚାରୋଟି ଅଙ୍କକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ବୁଝିପାରିଲ ପିଲାମାନେ? ତାପରେ ଲେଖିବା ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ ସାନ ସଂଖ୍ୟା। 5ଟା 8ଟି ଆମେ ବ୍ୟବହାର କଲେ, 4 1 0 ଲେଖିଦେଲେ, ଏଇଟା ହେଲା ସବୁଠାରୁ ବଡ଼ ସଂଖ୍ୟା। ବର୍ତ୍ତମାନ ପାଇଁ 8 ଅଙ୍କ ସବୁଠାରୁ ସାନ ସଂଖ୍ୟା ଲେଖିବା। ତମେ ଏଠି କହୁଥିବ ଯେହେତୁ ଆମେ ବଡ଼ ସଂଖ୍ୟା ବେଳେ ବଡ଼ ବଡ଼ ଅଙ୍କଟାକୁ ନେଲେ, 8କୁ ପ୍ରଥମେ ନେଲେ, ତାହେଲେ ସାନ ସଂଖ୍ୟା ବେଳେ ସବୁଠାରୁ ସାନ ଏଠି କିଏ? 0। 0କୁ ଆମେ ଆଗୁଆ ନେବା ନା, କାରଣ 0ର ବାମ ପଟେ କିଛି ମୂଲ୍ୟ ନାହିଁ। ସେଥିପାଇଁ ପ୍ରଥମେ ଯେକୌଣସି ସଂଖ୍ୟା ଲେଖିଲା ବେଳେ ପ୍ରଥମେ 0 ଲେଖାଯାଏ ନାହିଁ। 0 ଲେଖିଲେ ତାର କୌଣସି ମୂଲ୍ୟ ରହିବ ନାହିଁ, ଆଉ ସେ ସଂଖ୍ୟାରେ 0କୁ ନିଆଯିବ ନାହିଁ। ତ ସେଥିପାଇଁ ପ୍ରଥମେ 0 ଲେଖିବାନି। 0 ଠାରୁ ଆଉ ଟିକେ ବଡ଼ ସଂଖ୍ୟା କିଏ ଅଛି ଏଠି ଦେଖ ଭଲସେ, 1 ଆମ ପାଖରେ ଅଛି। ତାହେଲେ ଆମେ ପ୍ରଥମେ ନେଇଯିବା 1। 1 ନେଇଗଲେ, ତାପରେ କ'ଣ କରିବା ନା 0କୁ 0 ଲେଖିବା, 0, ଆଉ ଗୋଟେ 0 ଲେଖିଦେବା, ପୁଣି ଆଉ ଗୋଟେ 0 ଲେଖିଦେବା, ପୁଣି ଆଉ ଗୋଟେ ଶୂନ ଲେଖିଦେବା। କେତେଟା ସଂଖ୍ୟା ହେଲା କ'ଣ? 1, 2, 3, 4, 5ଟା ଅଙ୍କ ହେଲା। ପୁଣି ଆଉ ଗୋଟେ ଶୂନ ଲେଖିଦେବା, 6ଟା ଅଙ୍କ ହେଲା। ଠିକ୍ ଅଛି, ଲାଷ୍ଟକୁ ଲେଖିଦେବା 4, ତାପରେ ଲେଖିଦେବା 8। ସବୁଠାରୁ ବଡ଼ ସଂଖ୍ୟା କେତେ କେଉଁଠି ରହିଲା? ଲାଷ୍ଟ ଗୋଟିଏ ଥର ୟୁଜ୍ କରାହେଇଛି, 4 ବି ଗୋଟିଏ ଥର ହେଇଯାଇଛି। ଏଠି କ'ଣ ସବୁଠୁ ଯେହେତୁ ସାନ ସଂଖ୍ୟା ଆମେ ସବୁଠାରୁ ଲେଖୁଛେ, ତାହେଲେ ସାନ ସଂଖ୍ୟାଟାକୁ ସବୁଠାରୁ ଅଧିକ ଥର ବ୍ୟବହାର କରାହେଇଛି। ଦେଖ, ଶୂନକୁ 1, 2, 3, 4, 5ଟା ଶୂନ ଲେଖା ହେଇଛି। ଏଠି 8କୁ ମଧ୍ୟ ଏଠି 5 ଥର ଥିଲା। ବୁଝିପାରିଲ? କ୍ଲିୟର? ତ ସବୁଠାରୁ ବଡ଼ ସଂଖ୍ୟା ବର୍ତ୍ତମାନ ପାଇଁ ଆମେ ଲେଖିସାରିଛେ 8 ଅଙ୍କ ବିଶିଷ୍ଟ। ଠିକ୍ ଅଛି, ବର୍ତ୍ତମାନ ସବୁଠାରୁ ସାନ ସଂଖ୍ୟା ମଧ୍ୟ ଆମେ ଏଠି ଲେଖିସାରିଛେ 8 ଅଙ୍କ ବିଶିଷ୍ଟ, 1, 0, 8 ଆଉ 4କୁ ବ୍ୟବହାର କରିକି। ତାପରେ ସେ କହିଛି ଯେ ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ତ ସିମ୍ପଲ୍ ଜିନିଷ ଆମେ ଜାଣିଛେ, ବିସ୍ତାରିତ ରୂପରେ ଲେଖିବା ଆମେ ଜାଣିଛେ, ବହିରେ ଆଗରୁ ପଢ଼ିକି ଆସିଥିଲେ, ଉଦାହରଣରେ ବହୁତ ସାରା ଦେଖିଛେ ବିସ୍ତାରିତ ଲେଖିବା। ତ ବିସ୍ତାରିତ ରୂପରେ ଲେଖିବା ପାଇଁ ତୁମେ କ'ଣ କରିପାରିବ ନା ବାକ୍ସ ବ୍ୟବହାର କରିପାରିବ। ଯେଉଁ ବିସ୍ତାରିତ ବାକ୍ସ କରାଯାଇଥିଲା, ଦେଖ ଏଠି ମୁଁ ତୁମକୁ ଆଉ ଥରେ ଦେଖିବା ପାଇଁ ଚାହିଁବି। ଏଠି ଏଇ ଜାଗାରେ ଥିଲା ବିସ୍ତାରିତ ବାକ୍ସ। ବାକ୍ସ କଲେ ତୁମକୁ ଲେଖିବାଟା ସହଜ ହେବ। ଏଠି ଦେଇଛି ଦେଖ, ବିସ୍ତାରିତ କରିବା ପାଇଁ ସ୍ଥାନୀୟ ମାନ ଟେବୁଲ୍ ଏଠି ଦେଇଥିଲା। ଏ ଦେଖ, ମୁଁ କହିଥିଲି ବହୁତ ସହଜ ହେବ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଯେହେତୁ 8 ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ଲେଖିଛେ, ତାହେଲେ ପ୍ରଥମେ 8, 1, 10, ଶହ କରିକି ଏମିତି ଘର କରିଦେବା। ତାପରେ 1 ଘରେ ଯିଏ ଅଛି ତାକୁ ଲେଖିଦେବା, 1 ଘରେ, 10 ଘରେ ଯିଏ ଲେଖିଦେବା, ଏମିତି ଲେଖିଦେବା ସବୁତକ। ଲେଖିଦେଲା ପରେ ତାପରେ ବିସ୍ତାରିତ ରୂପ ଆମେ ଏଇଭଳିଆ କ'ଣ ଲେଖିବା। କିନ୍ତୁ ଯେହେତୁ ଆମେ ଜାଣିଛେ, ତୁମେ ଏଇଟା ନିଜ ଖାତାରେ କର, ମୁଁ ଡାଇରେକ୍ଟ କେବଳ ବିସ୍ତାରିତ ରୂପଟାକୁ ମୁଁ ବର୍ତ୍ତମାନ ପାଇଁ ତୁମକୁ ଲେଖିକି ଏଠି ଦେଖେଇବି। ତୁମେ ଦେଖ, ମୁଁ ଯେଉଁ ସଂଖ୍ୟାଟା ଲେଖିଛି ତାର ବିସ୍ତାରିତ ରୂପ ଠିକ୍ ଅଛି କି ନାହିଁ, ତୁମେ ବର୍ତ୍ତମାନ ପାଇଁ ମୋତେ ଏଇନେ କହିବ। ଠିକ୍ ଅଛି, ପ୍ରଥମ ସଂଖ୍ୟାର ଆମେ ବିସ୍ତାରିତ ରୂପ ଲେଖିବା। ପ୍ରଥମ ସଂଖ୍ୟା ଏଇଠି ଅଛି, ହେଲା ସବୁଠାରୁ ବଡ଼ ସଂଖ୍ୟା, ୟାର ବିସ୍ତାରିତ ରୂପ ଆମେ ଲେଖିବା। ଦେଖ, ଏଇଠି ସବୁଠାରୁ ବଡ଼ ସଂଖ୍ୟାଟା ମୁଁ ଏଠି ତାପରେ ଲେଖିଦେଉଛି, ତଳେ ଲେଖିଦେଉଛି, ତାପରେ ବିଷୟ ଲେଖିବି 8 8 8 8 8 4 1 0। ଠିକ୍ ଅଛି, ୟାର ବିସ୍ତାରିତ ରୂପ ଯଦି ଲେଖିବା, କ'ଣ ଲେଖିବା ନା 8 କେତେ ହେଉଛି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ଘରେ ଅଛି 8, ତାହେଲେ 8 କୋଟି। ତମେ ୟାକୁ 8 କୋଟି ପ୍ଲସ୍ ତମେ ଆଉ କ'ଣ କରିପାରିବ ନା 8 ଗୁଣନ 1 କୋଟି ବି ଲେଖିପାରିବ। ଠିକ୍ ଅଛି, ମୁଁ ତାକୁ ଡାଇରେକ୍ଟ ସେମିତି ଲେଖିଦେଉଛି ସର୍ଟ ହେବ ବୋଲି, 8 କୋଟି ପ୍ଲସ୍ ଏଠି ଦେଖ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଘରେ 8 ଅଛି, ତାହେଲେ 8 ନିୟୁତ। ସିମ୍ପଲ୍ ଜିନିଷ, 8 ନିୟୁତ ପ୍ଲସ୍ ପୁଣି 8 କ'ଣ ଅଛି? ଲକ୍ଷ, ଲକ୍ଷ ଘରେ 8, ତାହେଲେ 8 ଲକ୍ଷ ପ୍ଲସ୍ ପୁଣି ଅୟୁତ, ଅୟୁତ ଘରେ ମଧ୍ୟ 8 ଅଛି, ତାହେଲେ 8 ଅୟୁତ, 8 ଅୟୁତ ପ୍ଲସ୍ ଦେଖ ଏଠି 1, 10, ଶହ, ହଜାର, ହଜାର ଘରେ ମଧ୍ୟ 8 ଅଛି, ତାହେଲେ 8000, 8000 ପ୍ଲସ୍ ତାପରେ 400, 400 ପ୍ଲସ୍ 1 10 ପ୍ଲସ୍ ଲାଷ୍ଟକୁ ଏକ ଘରେ 0 ଅଛି, 0। ବୁଝିପାରିଲ କେମିତି ଲେଖା? ତମେ ଏଠି କୋଟି ଜାଗାରେ 1 କୋଟି ଲେଖିଦେବ ସଂଖ୍ୟାରେ, ଏମିତି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦେଲ। 8 ଗୁଣନ 1 କୋଟି ପ୍ଲସ୍ 8 ଗୁଣନ 8 ଗୁଣନ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ପ୍ଲସ୍ 8 ଗୁଣନ 1, 10, ଶହ, ହଜାର, ଅୟୁତ, ଲକ୍ଷ ପ୍ଲସ୍ 8 ଗୁଣନ ଦେଇକି 1, 10, ଶହ, ହଜାର, ଅୟୁତ ପ୍ଲସ୍ 8 ଗୁଣନ 1, 10, ଶହ, ହଜାର ପ୍ଲସ୍ 8 ଗୁଣନ 1, 10, ଶହ ପ୍ଲସ୍ 1 ଗୁଣନ 1, 10 ପ୍ଲସ୍ 0। କ୍ଲିୟର? ବୁଝିପାରିଲ କେମିତି ଲେଖିଲି? ଏଥର ବୁଝିପାରିଲ? ଏଇ ଯେଉଁ ସଂଖ୍ୟାଟାକୁ, ସବୁଠାରୁ ବଡ଼ ସଂଖ୍ୟାଟାକୁ ଆମେ କ'ଣ କଲେ ଏଠାରେ? କ'ଣ କଲେ ବର୍ତ୍ତମାନ ପାଇଁ ବିସ୍ତାରିତ ରୂପରେ ଲେଖିଦେଲା। ଯେହେତୁ ବଡ଼ ସଂଖ୍ୟାଟାକୁ ବିସ୍ତାରିତ ଲେଖିଦେଲେ, ସାନ ସଂଖ୍ୟା ବହୁତ ସହଜ, ତମେ ଆରାମସେ ତାକୁ ବିସ୍ତାରିତ ରୂପରେ ଲେଖିପାରିବ। ଯେମିତି ଲେଖା ହେଲା ସେମିତି ଲେଖିବ। ଏମିତି ଏଇଠି 8 ଜାଗାରେ ହେବ 1, 1 କୋଟି ଗୁଣନ 0 ଇଣ୍ଟୁ ନିୟୁତ ଗୁଣ 0 ଇଣ୍ଟୁ ଲକ୍ଷ ଗୁଣ 0 ଇଣ୍ଟୁ ଅୟୁତ ଗୁଣ 0 ଇଣ୍ଟୁ ହଜାର ଗୁଣ 0 ଇଣ୍ଟୁ 0 ଇଣ୍ଟୁ ଶହ, ତାପରେ ଯୁକ୍ତ 4 ଇଣ୍ଟୁ 10 ଯୁକ୍ତ 8 ହେଇଗଲା। ବୁଝିପାରିଲ ତ? ବହୁତ ସହଜ, ତମେ ନିଜେ ଏଇଟା କରିପାରିବ। ତ ଆଗକୁ ଆମେ ଯିବା, ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଆଟେଣ୍ଡ କରିବା। 3 ନମ୍ବର ସରିଯାଇଛି ଆମର। ମୁଁ ଆଶା କରୁଛି ତୁମମାନେ 3 ନମ୍ବର ଯାଏ ବହୁତ ଭଲସେ ବୁଝି ସାରିଥିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଲା 4 ନମ୍ବର କ୍ୱେଶ୍ଚିନ୍? ଭଲସେ ପଢ଼ିବା। ବର୍ତ୍ତମାନ ପାଇଁ କ'ଣ ଦେଇଛି ନା ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ହେଲା, ବ୍ୟାଙ୍କରେ ଗୋଟେ ସପ୍ତାହରେ କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଏଠି ଦିଆଯାଇଛି। କହିଛି ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଏହାକୁ ଦେଖିବା ଆମେ, ତାପରେ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। ତ ଦେଖିବା ସୋମବାର, ଠିକ୍ ଅଛି, କମାଇ ବ୍ୟବହାର କରାଯାଇଛି, ପଢ଼ିବାରେ ଆମକୁ ବହୁତ ସୁବିଧା ହେବ। ତ ମୁଁ ବର୍ତ୍ତମାନ ପାଇଁ ତୁମକୁ ପଢ଼ିକି ଦେଖେଇ ଦେଉଛି। ସୋମବାର କେତେ ଅଛି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1,23,64,072 ସୋମବାର। ମଙ୍ଗଳବାର 1, 1, 10, ଶହ, ହଜାର, ଅୟୁତ, ଲକ୍ଷ, ତାହେଲେ କ'ଣ ହେବ ଏଇଟା? 86,92,945। ବୁଧବାର ଦିନ କେତେ ଅଛି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 89,80,001। ଗୁରୁବାର ଦିନ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ପୁଣି ଆସିଗଲା ଗୁରୁବାର ଦିନ 1,08,72,666। ଶୁକ୍ରବାର ଦିନ 1 ଦଶ ଶହ ହଜାର ଅୟୁତ ଲକ୍ଷ, କେତେ ହେଲା? 90,72,709। ଶନିବାର ଦିନ ଫାଇନାଲି 1 ଦଶ ଶହ ହଜାର ଅୟୁତ ଲକ୍ଷ, କେତେ ହେଲା? 60,12,010। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ କେଉଁ ଦିନ କେତେ ଟଙ୍କା ବ୍ୟାଙ୍କରେ ଜମା କରାଯାଇଥିଲା, ତାକୁ ଆମେ ବର୍ତ୍ତମାନ ପାଇଁ ପଢ଼ିଦେଲେ। ତ ଏଠି କହିଲା କୋଶ୍ଚିନ୍କୁ ବର୍ତ୍ତମାନ ପାଇଁ ଯିବା। କ'ଣ 4 ନମ୍ବର କ ଦେଖ କ'ଣ ଦେଇଛି ଏଠାରେ, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଅକ୍ଷରରେ ଆରାମରେ ଲେଖିପାରିବ, ଅକ୍ଷରରେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ଅକ୍ଷରରେ ଲେଖିବା। ମନେକର ସୋମବାର ଦିନ, ଠିକ୍ ଅଛି, ସୋମବାର ଦିନ କ'ଣ ହେଇଛି? 1,23,64,072 ଯାଇଗଲେ। ତାହେଲେ ଆକୁ ଅକ୍ଷରରେ ଆରାମରେ ଆମେ ଲେଖିପାରିବା। ମୁଁ ଗୋଟିଏ ତୁମକୁ ଏଠି ଲେଖି ଦେଖେଇ ଦେଉଛି। କ'ଣ ଦେଲା ନା 1 କୋଟି, ତାହେଲେ ଲେଖିବ 1 1 କୋଟି, ତାପରେ କେତେ ଲକ୍ଷ? 23 ଲକ୍ଷ ଲେଖିବ, 23 ଲକ୍ଷ, ତାପରେ 64 64,000, କେତେ? 72, 72। କ୍ଲିଅର ହେଇଗଲା? ଲେଖିଦେଲି ଗୋଟେ, ବୁଝିପାରିଲ? ସେମିତି ତୁମେ ତାକୁ ତ ଲେଖା ହେଇଛି ଏଠି, ତୁମ କମା ବ୍ୟବହାର କରିଛି, ଆରାମରେ ପଢ଼ିପାରୁଛ। ଏଠି 86,92,945, ଓଡ଼ିଆ ଲେଖିବ 86,92,945, ଯେମିତି ମୁଁ ଲେଖିଲି ସେମିତି ଲେଖିବ। ବୁଧବାର ଦିନ ଲେଖିବ, ଗୁରୁବାର ଦିନ ଲେଖିବ, ଶୁକ୍ରବାର ଦିନ ଲେଖିବ, ଶନିବାର ଦିନ ଲେଖିବ, ଆରାମରେ ଲେଖିପାରିବ। ଠିକ୍ ଅଛି। ନିଜେ କଲେ, ନିଜେ ଲେଖିଲେ ବର୍ତ୍ତମାନ କ'ଣ ହେବ ନା ତୁମେ ନିଜେ କ'ଣ ତୁମର ପ୍ରାକ୍ଟିସ୍ ହେବ ଆଉ ଭଲସେ ତୁମେ ଜିନିଷଟାକୁ ବୁଝିପାରିବ। ଠିକ୍ ଅଛି। ସେକେଣ୍ଡ କୋଶ୍ଚିନ୍କି ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? କହିଛି ଖ ନମ୍ବର କୋଶ୍ଚିନ୍ରେ କହିଛି କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। କ'ଣ କହିଲା ନା କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା କୁହ। ତ ଏଠି ଦେଖ ଆରାମରେ ଆମେ ଏଇଠୁ ଦେଖିଲେ ଜାଣିଯିବା, କାରଣ ଏଠି ସୋମବାର ଦିନ କ'ଣ 1 କୋଟି ଥିଲା ଆଉ ଗୁରୁବାର ଦିନ ମଧ୍ୟ 1 କୋଟି ଥିଲା। ଏଠି ସୋମବାର ଦିନ ଅଛି 1 କୋଟି 23 ଲକ୍ଷ, ଗୁରୁବାର ଦିନ ଅଛି 1 କୋଟି 8 ଲକ୍ଷ। ତାହେଲେ ନିଜେ କୁହ, 1 କୋଟି 23 ଲକ୍ଷ ବଡ଼ ଅଧିକ ନା 1 କୋଟି 8 ଲକ୍ଷ ଅଧିକ? ଆରାମରେ ଆମେ ଜାଣିପାରୁଛେ 1 କୋଟି। ତାହେଲେ କ'ଣ କହିଲା? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ଏଠି କେଉଁ ଦିନ ହେବ? ସୋମବାର ଦିନ। ଠିକ୍ ଅଛି। ତାପରେ କୋଶ୍ଚିନ୍ ଦେଲା ଯେ କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା। ତ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା ଦେଖିବା। ତ ଏଠି ଅଛି 86 ଲକ୍ଷ, ଏଠି ଅଛି 89 ଲକ୍ଷ। ମଙ୍ଗଳବାର ଦିନ 86 ଲକ୍ଷ, ବୁଧବାର ଦିନ 89 ଲକ୍ଷ, ଶୁକ୍ରବାର ଦିନ 90 ଲକ୍ଷ, ଶନିବାର ଦିନ 60 ଲକ୍ଷ। ତାହେଲେ ମୋତେ ନିଜେ କୁହ, 86 ଲକ୍ଷ, 89 ଲକ୍ଷ, 90 ଲକ୍ଷ, 60 ଲକ୍ଷ, ତାହେଲେ କିଏ ହେବ ସବୁଠାରୁ ସାନ? ଆରାମରେ ତୁମେ କହିପାରିବ ଯେ 60 ଲକ୍ଷ। ମାନେ ଶନିବାର ଦିନ ସବୁଠାରୁ କ'ଣ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଘ ନମ୍ବର କହିଛି କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଛି। ତ 90 ଲକ୍ଷରୁ ଅଧିକ, ତୁମେ ଏଠି ଦେଖ, ପ୍ରଥମେ 6 ଦିନ, 6ଟା ଦିନ ଜମା କରାଯାଇଛି। ଶନିବାର ଦିନ 60 ଲକ୍ଷ, 90 ଲକ୍ଷ ତ ଇଏ କମ୍ ହେଇଗଲା। ଶୁକ୍ରବାର ଦିନ ଦେଖ 90,72,000, ତାହେଲେ 90,72,000 ମାନେ 90 ଲକ୍ଷରୁ ଅଧିକ, ତାହେଲେ ଶୁକ୍ରବାର ଦିନ ଯିବ। ଗୁରୁବାର ଦିନ 1 କୋଟି, 100% 90 ଲକ୍ଷରୁ ତ ଇଏ ଅଧିକ ହେଲା। ବୁଧବାର ଦିନ ଦେଖ କେତେ ଅଛି? 89 ଲକ୍ଷ। ସେ କହିଛି 90 ଲକ୍ଷରୁ ଅଧିକ, 89 ମାନେ 90 ଲକ୍ଷରୁ କ'ଣ ହେଇଗଲା? ଏଇଟା କମ୍, ତାହେଲେ ଏଇଟା କଟିଯିବ। ଶନିବାର ଦିନ ମଧ୍ୟ କଟିଯିବ। ତାପରେ ନେକ୍ସଟ ଯିବା ମଙ୍ଗଳବାର ଦିନ 86 ଲକ୍ଷ, ସେ କହିଛି 90 ଲକ୍ଷରୁ ଅଧିକ, ଏଠି ଅଛି 86 ଲକ୍ଷ, ମଙ୍ଗଳବାର ଦିନ ମଧ୍ୟ କଟିଗଲା। ସୋମବାର ଦିନ ତ 1 କୋଟି ଅଛି, ମାନେ ଯେମିତି ହେଲେ ଯିବ। ତାହେଲେ କହିଛି କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଏ। ତାହେଲେ କେଉଁ କେଉଁ ଦିନ ଆମେ ପାଇଲେ? ସୋମବାର, ଗୁରୁବାର, ତାପରେ ଶୁକ୍ରବାର। ଠିକ୍ ଅଛି। ବାକି ମଙ୍ଗଳବାର, ବୁଧବାର ଆଉ ଶନିବାର ଦିନ 90 ଲକ୍ଷରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର ଆମର ସରିଯାଇଛି କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ନେକ୍ସଟକୁ ଯିବା। କହିଛି 5 ନମ୍ବର କ ଦେଖ କ'ଣ ଦେଇଛି, ଭଲସେ କ୍ୱେଶ୍ଚିନ୍କୁ ପଢ଼। ଠିକ୍ ଅଛି। କ'ଣ ଦେଲା ଭଲସେ ଦେଖ। ଏଠି କହିଛି ଯେ ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି, ସେଇ ସଂଖ୍ୟାଟିକୁ ଲେଖ। ତ ଆଉ ଥରେ ଭଲସେ ଦେଖିଦିଅ କ'ଣ ଏଠି କହିଲା, କ୍ଲିଅରଲି ଦେଖ। 5 ନମ୍ବର, 6 ନମ୍ବର, ବାସ୍ ଆଉ ଦୁଇଟି ନମ୍ବର ରହିଲା, ଆରାମରେ ଆମେ ସାରିଦେବା ଦୁଇଟି ନମ୍ବରକୁ। ତ ଦେଖିବା କ'ଣ କହିଛି 5 ନମ୍ବର କରେ। କହିଲା ଗୋଟିଏ ସଂଖ୍ୟାର, ଗୋଟେ ସଂଖ୍ୟା ଅଛି ଯାହାର ଲକ୍ଷ ସ୍ଥାନରେ ଅଛି 4, ଅୟୁତ ସ୍ଥାନରେ ଅଛି 7, ହଜାର ସ୍ଥାନରେ ଅଛି 2, ଶତକ ସ୍ଥାନରେ ଅଛି 0, ଦଶକ ସ୍ଥାନରେ ଅଛି କେତେ? 8, ଏକକ ସ୍ଥାନରେ ଅଛି 5, ଆଉ ସେଇ ସଂଖ୍ୟାଟି କେତେ ଆମେ ଲେଖିବା। ତ ଏଇ ଜାଗାରେ ତୁମକୁ ମୁଁ ଯେ ବଢ଼ିଆ ହେବ, ସୁବିଧା ହେବ ଏ ସଂଖ୍ୟାଟାକୁ ଲେଖିବା ପାଇଁ ହେଲେ ତୁମେ ସେମିତି ସାରଣୀକୁ ବ୍ୟବହାର କରିବ। ତ ଠିକ୍ ଅଛି, ଏଇ ସଂଖ୍ୟାଟାକୁ ମୁଁ ତୁମକୁ ଲେଖିକି ଦେଖାଉଛି କେମିତି ସାରଣୀ ବ୍ୟବହାର କରି ଲେଖିଲେ ଆଦୌ ଭୁଲ ହେବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି। ତ ଦେଖ, ଆମେ ସାରଣୀ ତ ଲେଖୁଥିଲେ, କେମିତି ଲେଖୁଥିଲେ? ସବୁବେଳେ ଏପଟ ଘରେ କ'ଣ ଲେଖୁଥିଲେ? ପ୍ରଥମେ ଡାହାଣ ପଟେ କ'ଣ ଥିଲା? 1। ଠିକ୍ ଅଛି। ତାପରେ 10, ତାପରେ ଶହ, ତାପରେ ହଜାର, ତାପରେ ଅୟୁତ, ଠିକ୍ ଅଛି, ତାପରେ ଲକ୍ଷ, ଠିକ୍ ଅଛି, ତାପରେ ନିୟୁତ, ତାପରେ ଲାଷ୍ଟକୁ ଆସିବ କ'ଣ? କୋଟି। ଠିକ୍ ଅଛି, ତ ମୁଁ କରିଦେଇଛି ଯାଏଁ କୋଟି ଯାଏଁ ମୁଁ କରିଦେଇଛି। ତ ଆମ ସଂଖ୍ୟାରେ କ'ଣ କହିଛି ଭଲସେ ଦେଖିବା। କୋଶ୍ଚିନ୍ରେ ଆମର କ'ଣ କହିଥିଲା? କୋଶ୍ଚିନ୍ରେ କହିଥିଲା ଯେ ଦେଖ ଏଠି କୋଶ୍ଚିନ୍ ଏଠି କହିଛି କହିଲେ ଯେ ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ ଅଛି କେତେ? 4, ଆଉ ଅୟୁତ ସ୍ଥାନରେ ଅଛି 7। ତ ଯିବା ଲକ୍ଷ ସ୍ଥାନକୁ ପକେଇବା। ଲକ୍ଷ ସ୍ଥାନରେ ଅଛି 4, ଅୟୁତ ସ୍ଥାନରେ 7। ତ ଲକ୍ଷ ସ୍ଥାନରେ ଦେଖ, ଲକ୍ଷ ଏଠି ଲକ୍ଷ ଘର, ଲକ୍ଷ ଘରେ କହିଛି ଲକ୍ଷ ସ୍ଥାନରେ 4, ଅୟୁତ ଘରେ କେତେ କହିଛି? 7। ପକେଇଦେଲେ ଲକ୍ଷ ଘରେ 4 ପକେଇଦେଲେ, ଅୟୁତ ଘରେ କେତେ ପକେଇଦେଲେ? 7 ପକେଇଦେଲେ। ତାପରେ ଏଠି କହିଛି କ'ଣ ନା ହଜାର ସ୍ଥାନରେ 2, ଶତକ ସ୍ଥାନରେ 0। ତାହେଲେ ହଜାର ସ୍ଥାନକୁ ଯିବା। ହଜାର ସ୍ଥାନରେ ହଜାର ଘର କେଉଁଠି? ଏଠି ଆମର ହଜାର ଘର, ହଜାର ଘରେ ପକେଇଦେବା 2, ଶତକ ସ୍ଥାନରେ କ'ଣ କହିଛି? 0 ପକେଇଦେଲେ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ'ଣ କହିଛି। ଦଶକ ସ୍ଥାନରେ ଅଛି 8, ଏକକ ସ୍ଥାନରେ 5। ତ ଯିବା ଦଶକ ସ୍ଥାନରେ ପକେଇଦେବା ଆମେ 8। ଏଠି ଦଶକ ଘର ଦେଖ, ଦଶକ ଘରେ ପକେଇଦେବା 8, ଏକ ଘରେ ପକେଇଦେବା 5। ଠିକ୍ ଅଛି, ପକେଇଦେଲେ। ଯେଉଁ ଘରେ ଯାହା କହିଥିଲା ଆମେ ପକେଇଦେଲେ। ବର୍ତ୍ତମାନ କ'ଣ ଆମକୁ କହିଥିଲା କୋଶ୍ଚିନ୍ରେ? ସଂଖ୍ୟାଟା କ'ଣ ଲେଖିବା ପାଇଁ। ତ ଦେଖ ବହୁତ ସୁବିଧା ହେଇଗଲା, ସେଇ ସଂଖ୍ୟାଟିକୁ ଲେଖ। ତ ବର୍ତ୍ତମାନ ପାଇଁ ସଂଖ୍ୟାଟିକୁ ଆମେ ଆରାମରେ ଲେଖିପାରିବା। ସଂଖ୍ୟାଟା ତାହେଲେ କେତେ ହେବ ଦେଖ, ଏଇଠୁ ଲେଖିବା ଡାଇରେକ୍ଟ। କେତେ ହେବ ସଂଖ୍ୟାଟା? 472085। ତାହେଲେ ସଂଖ୍ୟାଟା କେତେ ହେଲା? 4,72,000 କ'ଣ 85। କ୍ଲିଅର? ସଂଖ୍ୟାଟା ଏଇଟା ହେଲା। ବୁଝିପାରିଲ କେତେ ସହଜ ହେଲା? ଦେଖ, ଘର କରିଦେଲେ ଆରାମରେ ଆମେ ସହଜରେ ସଂଖ୍ୟାଟାକୁ ଲେଖିପାରିବା। ଠିକ୍ ଅଛି, ତାପରେ କୋଶ୍ଚିନ୍ କି ଯିବା, 5 ନମ୍ବର ଖ କୋଶ୍ଚିନ୍ କି ଯିବା। ଦେଖ 5 ନମ୍ବର ଖ କୋଶ୍ଚିନ୍ରେ ଦେଖ କ'ଣ ଦେଇଛି। ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ଠିକ୍ ଅଛି, ଗୋଟେ କାଗଜରେ ଗୋଟେ ସବିତା ଗୋଟେ ସଂଖ୍ୟାଟେ ଲେଖିଲା। କହିଲା ଯେ ସେହି ସଂଖ୍ୟାର ଏକକ ସ୍ଥାନରେ ଅଛି 5, ହଜାର ସ୍ଥାନରେ ଅଛି 2, ଶତକ ସ୍ଥାନରେ ଅଛି 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟାଟି ଲେଖିଥିଲା? ତ ଦେଖ ବହୁତ ସାରା ଏଠି କୋଟି ଯାଏଁ ଯାଇଛି। ଠିକ୍ ଅଛି, ତ ଏଠି କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ଯଦି ତମେ ବାକ୍ସ ନ କଲ ନା ସ୍ଥାନୀୟ ମାନ ବାକ୍ସ, ତାହେଲେ ତମେ କନଫ୍ୟୁଜ୍ ହେଇଯିବ। ତ ସିମ୍ପଲ୍ ଜିନିଷ ଆମେ କ'ଣ କରିବା, ଆକୁ କେମିତି କରିବା ନା ସ୍ଥାନୀୟ ମାନ ବାକ୍ସ କରିବା। ବାକ୍ସ ଯେଉଁ ଜାଗାରେ ଯେଉଁ ସ୍ଥାନରେ ଯାହା ଦେଇ ସେଇ ସ୍ଥାନରେ ସେଇଟା ପକାଇଦେବା, ତାହେଲେ ଆମକୁ ସଂଖ୍ୟା ଆରାମରେ ମିଳିଯିବ। ଠିକ୍ ଅଛି, ତ ଯିବା ବର୍ତ୍ତମାନ ପାଇଁ ସ୍ଥାନୀୟ ମାନ ବାକ୍ସ ଆମେ ଯେଉଁ କରିଥିଲେ ସେଠିକି ଯିବା। ଠିକ୍ ଅଛି, ତ ଏଠି ଆସିଗଲା ଆମର ସ୍ଥାନୀୟ ମାନ ବାକ୍ସ ହେଲା। ସ୍ଥାନୀୟ ମାନ ବାକ୍ସ ଆସିଗଲେ ବର୍ତ୍ତମାନ ଆମେ କ'ଣ କରିବା ନା ସ୍ଥାନୀୟ ମାନ ବାକ୍ସରେ କ'ଣ କରିବା, ତ ଏଠି ଆମେ ସଂଖ୍ୟା ପକାଇବା। ଠିକ୍ ଅଛି, ଯେଉଁ ଯେଉଁ ଥିଲା ଆମେ ପ୍ରଥମେ ସେଇଟା କାଟିଦେବା, ଯାହା ରହିଯାଇଥିଲା ଆମ ପାଖରେ 2 କାଟିଦିଅ ଏଠୁ। ସେ ସଂଖ୍ୟାଟା ତୁମେ ତ ଲେଖି ସାରିଛ, ମୁଁ କେଉଁ ସଂଖ୍ୟାଟା ବାହାରିଥିଲା। ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ ସଂଖ୍ୟାଟା କ'ଣ ଅଛି? ହଁ, ତ ଏଠି କ'ଣ କହିଲା ଆଉ ଥରେ ଦେଖ କୋଶ୍ଚିନ୍ କି। କୋଶ୍ଚିନ୍ରେ କହିଲା ଯେ କ'ଣ କହିଲା, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା, ସେଇ ସଂଖ୍ୟାର ଏକକ ସ୍ଥାନରେ କେତେ ଲେଖିଛି? 5, ହଜାର ସ୍ଥାନରେ ଅଛି କେତେ? 2। ତ ଯିବା ଏକକ ସ୍ଥାନରେ 5 ପକାଇବା ଆଉ ହଜାର ସ୍ଥାନରେ ଆମେ 2 ପକାଇଦେବା। ଯାହା ଯାହା କହିଛି ସେୟା ସେୟା ପକେଇଯିବା ପ୍ରଥମରୁ। ହେଲା, ଏକକ ସ୍ଥାନରେ 5 କହିଥିଲା, ତ ଆମେ ଯିବା ଏକକ ସ୍ଥାନକୁ ଯିବା। ଦେଖ ଏକକ ଘର କେଉଁଠି ଅଛି ଆମର? ଏକ ଘର ଏଇଠି, ଏକ ସ୍ଥାନ, ଏକ ଘରେ 5 ପକାଇଦେବା। ଶତ ଘରେ କେତେ କହିଥିଲା? ହଜାର ଘରେ, ଏକ ଘରେ କହିଥିଲା ଆମର 5, ତାପରେ କହିଥିଲା ଏକ ଘରେ 5, ହଜାର ସ୍ଥାନରେ 2। ଠିକ୍ ଅଛି, ତ ଏକ ଘରେ ଆମେ 5 ପକାଇଦେଲେ, ହଜାର ଘରକୁ ଯିବା, ହଜାର ଘର ଏଇଠି, ହଜାର ଘରେ ପକାଇଦେବା 2। ଠିକ୍ ଅଛି, ତାପରେ ଯିବା ଦେଖିବା ନେକ୍ସଟ କ'ଣ କହିଛି। ସିମ୍ପଲି ଏକ ଘରେ ଏକ ସ୍ଥାନରେ 5 ଗଲା, ହଜାର ସ୍ଥାନରେ ଗଲା 2, ଶତକ ସ୍ଥାନରେ କହିଛି 2, ଲକ୍ଷ ସ୍ଥାନରେ 5। ମନେ ରଖ, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5। ତାହେଲେ ଶତକ ଘରକୁ ଯିବା, ଶତକ ଘରେ ପକାଇଦେବା ଆମର ଶତକ ଘରେ ଏଇଠି, ଶତକ ଘରେ 2 ପକାଇଦେବା, ଲକ୍ଷ ଘରେ କ'ଣ ପକାଇଦେବା? 5 ପକାଇଦେବା। ଠିକ୍ ଅଛି, ତାପରେ ନେକ୍ସଟ ଯିବା। ନେକ୍ସଟ ଆଉ କ'ଣ କହିଛି? ଶତକ ଘରେ 2 ପକାଇଲେ, ବର୍ତ୍ତମାନ ପାଇଁ ଲକ୍ଷ ଘରେ ମଧ୍ୟ 5 ପକାଇଦେଲେ, ବର୍ତ୍ତମାନ ପକାଇଲା ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1। ଚାଲ ଯିବା ଅୟୁତ ଘରକୁ। ଅୟୁତ ସ୍ଥାନରେ କେତେ କହିଲା? ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1। ଅୟୁତ କେଉଁଠି? ଅୟୁତ ଘର, ଅୟୁତ ଘରେ 3 ପକାଇଦେବା, କୋଟି ଘରେ ପକାଇଦେବା, କୋଟି ଘରେ ଏଠି, କୋଟି ଘରେ 1 ପକାଇଦେବା। ନେକ୍ସଟ ଯିବା, ନେକ୍ସଟ କ'ଣ କହିଛି? ଅୟୁତ ସ୍ଥାନରେ 3 ଗଲା, ଅୟୁତ ସ୍ଥାନରେ 3 ଗଲା, କୋଟି ଘରେ 1 ଗଲା। ବର୍ତ୍ତମାନ କିଛି ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4। ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4। ତ ଏଠି ନିୟୁତ ଘର ଆସିଲା, ନିୟୁତ ଘରେ 7, ଦଶକ ଘରେ 4। ଠିକ୍ ଅଛି, କ୍ଲିଅର ପକେଇଦେଲେ। ତ ବର୍ତ୍ତମାନ ପାଇଁ ଆମକୁ ଏବେ ସଂଖ୍ୟା ତମ ଆଖି ଆଗରେ ସଂଖ୍ୟା ଦେଖାହେଉଛି, ସଂଖ୍ୟା ମିଳିଗଲା। କ'ଣ? ଗୋଟିଏ ଆଡ଼ୁ ଲେଖିବା, ଏଇପଟୁ ଟୋଟାଲି ସଂଖ୍ୟାକୁ ଆମେ ଲେଖିବା। ପ୍ରଥମେ କିଏ ହେଲା? 1 7 5 3 2 2 4 5। ଇଏ ହେଲା ତୁମର କ'ଣ ସଂଖ୍ୟା। ତାକୁ ଆମେ କମା ବ୍ୟବହାର କରି ଲେଖିଦେବା। ଆମେ ଜାଣିଛେ ଡାହାଣ ପଟୁ କମା ବ୍ୟବହାର କରିବା, ତିନିଟା ସଂଖ୍ୟା ଛାଡ଼ିକି ଗୋଟେ କମା, ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ କମା, ପୁଣି ଯୋଡ଼େ ସଂଖ୍ୟା ଛାଡ଼ିକି ଗୋଟେ କମା ହେଇଗଲା। ତ ଏଇଟା କେତେ ସଂଖ୍ୟା ଆକୁ ଆମେ ପଢ଼ିକି ଶୁଣେଇଦେବା। ଏଇଟା ହେଉଛି 1,75,32,245। କ୍ଲିଅର ହେଲା ପିଲାମାନେ? ଦେଖ କେତେ ସହଜ। ଯଦି ଆମେ ସଂଖ୍ୟା ଏଠି ନ ସ୍ଥାନୀୟ ମାନ ବାକ୍ସ ଯଦି କରିଦେଉଛେ, ତାହେଲେ ଟୋଟାଲ ଆମକୁ କନଫ୍ୟୁଜନ୍ ଆସିବନି, ଆରାମରେ ଆମେ ସଂଖ୍ୟାଟା ପାଇଗଲେ। ଠିକ୍ ଅଛି, ଥାର୍ଡ଼ ଯିବା, 5 ନମ୍ବର ଗକୁ ଯିବା। 5 ନମ୍ବର ଗରେ ଆମକୁ କ'ଣ ଦେଇଛି ନା ଜୋସେଫ ଗୋଟିଏ କୋଶ୍ଚିନ୍ ଆଉ ଥରେ ଭଲସେ ପଢ଼, ଦୁଇଟା କ୍ଲିୟର ହେଇସାରିଲାଣି। ଥାର୍ଡ଼ କୋଶ୍ଚିନ୍ ଆରାମରେ ତୁମକୁ ଆସିବ ଏଇଟା। ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଠିକ୍ ଅଛି, ଏହାର ହଜାର ସ୍ଥାନରେ 3 ଥିଲା, କୋଟି ସ୍ଥାନରେ ଥିଲା 7, 10 ଓ 1 ପ୍ରତ୍ୟେକ ସ୍ଥାନରେ ଥିଲା 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା, ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ବହୁତ ସୁବିଧା, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଯିବା, ଆମେ କ'ଣ କରିବା, ପ୍ରଥମେ ସ୍ଥାନୀୟ ମାନ ବାକ୍ସକୁ ଯିବା, ଯାହା ଯାହା ଯେଉଁଠି ଯେଉଁଠି ସଂଖ୍ୟା କହିଛି ସେଇ ଜାଗାରେ ସେଇଠି ସେଇଠି ଆମେ କ'ଣ କରିବା, ସଂଖ୍ୟାଟିକୁ ଆମେ ପକାଇଦେବା, ଯାହାଫଳରେ କି ଆମକୁ ଆରାମରେ ମିଳିଯିବ। ଚାଲ, ପହଞ୍ଚିଗଲେ ଆମେ ସଂଖ୍ୟା ବାକ୍ସରେ। ଠିକ୍ ଅଛି, ପହଞ୍ଚିଗଲେ ଆମେ ସ୍ଥାନୀୟ ମାନ ବାକ୍ସରେ, ଆମେ ପହଞ୍ଚିଗଲେ ସ୍ଥାନୀୟ ମାନ ବାକ୍ସରେ। ତ ବର୍ତ୍ତମାନ ପାଇଁ କ'ଣ କରିବା, ଦେଖ କେଉଁ ଘରେ କେତେ ସଂଖ୍ୟା ଥିଲା କହିଛି, ସେଇ ହିସାବରେ ଆମେ ପକାଇ ଚାଲିବା। ଠିକ୍ ଅଛି, ଦେଖ କ'ଣ କହିଥିଲା ପ୍ରଥମେ ଆମକୁ ଏଠି କହିଛି ଜୋସେଫ ଗୋଟିଏ 8 ଅଙ୍କ ସଂଖ୍ୟା ଲେଖିଥିଲା, ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ହଜାର ସ୍ଥାନରେ 3, କୋଟି ସ୍ଥାନରେ 7। ତ ଯିବା ହଜାର ସ୍ଥାନରେ 3, କୋଟି ସ୍ଥାନରେ କେତେ 7। ଯିବା ହଜାର ସ୍ଥାନକୁ, ଡାଇରେକ୍ଟ ଯିବା। ହଜାର ଘର କେଉଁଠି ଅଛି ଆମର? ହଜାର ଘର କେଉଁଠି ଦେଖ, ହଜାର ଘର, ହଜାର ଘର, ହଜାର ଘର, ହଜାର ଘର, ହଜାର ହଜାର ହଜାର, ହଜାର ସ୍ଥାନ କେତେ କହିଛି 3, କୋଟି ଘରେ କେତେ କହିଛି 7। ଏଇଟା ଲେଖାଇଥିଲା କୋଟି, କଟା ଲେଖିଯାଇଛି, କୋଟି ଘରେ 7। ହଜାର ସ୍ଥାନ ଆମେ 3 ପକାଇଦେଲେ, ଦେଖିପାରିଲ ତ? ଏଠି କହିଥିଲା ହଜାର ସ୍ଥାନରେ 3, କୋଟି ସ୍ଥାନରେ 7 ପକାଇଦେଲେ, 10 ଓ ଏକକ ପ୍ରତ୍ୟେକ ସ୍ଥାନରେ ଅଛି 4, ମାନେ ଦଶକ ସ୍ଥାନ ଘରେ ମଧ୍ୟ 4, ଆଉ କେଉଁ ଘରେ 4, ଦଶକ ଓ ଏକକ ପ୍ରତ୍ୟେକ ସ୍ଥାନରେ 4। ତାହେଲେ ଯିବା ଫଟାଫଟ ଆମେ ଯିବା ଦଶକ, ଏଇଠି ଦଶକ ଘର ପାଇଗଲେ, ଦଶକ ଘର ଏଇଠି, ଦଶକ ଘରେ 4, ଏକ ଘର ମଧ୍ୟ କହି 4 ପକାଇଦେଲେ। ନେକ୍ସଟକୁ ଯିବା, ନେକ୍ସଟ କ'ଣ କହିଛି, ଦଶ ଘର 4, ଏକ ଘର 4 ଆମେ ପକାଇଦେଲେ। ନେକ୍ସଟକୁ ଯିବା, ନେକ୍ସଟ କହିଛି ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ତାହେଲେ ଅନ୍ୟ ସ୍ଥାନ ମାନଙ୍କ କ'ଣ ପକାଇଦେବା, କିଛି ଆଉ ନାହିଁ ଲେଖିନି, ତାହେଲେ ଅନ୍ୟ ସ୍ଥାନରେ 0 ପକାଇଦେବା। ଦେଖିବା ଚାଲ, ନିୟୁତ ଘରେ 0 ପକାଇଦିଅ, ଲକ୍ଷ ଘରେ 0 ପକାଇଦିଅ, ଅୟୁତ ଘରେ ମଧ୍ୟ ଖାଲି 0 ପକାଇଦିଅ, ଶହ ଘରେ ମଧ୍ୟ ଖାଲି 0 ପକାଇଦିଅ। ତ ବର୍ତ୍ତମାନ ପାଇଁ ଆମକୁ ସଂଖ୍ୟା ମିଳିଗଲା। ଠିକ୍ ଅଛି, ତ ଯିବା କେଉଁଆଡ଼ୁ ଲେଖିବା, ବାମପଟୁ ଦେଖିବା, ଏଇପଟୁ ଆମେ ଲେଖିବା ସଂଖ୍ୟା କ'ଣ 7 0 0 0 3 0 4 4, ଇଏ ହେଉଛି ଆମର ମିଳିଥିବା ସଂଖ୍ୟା। ତାପରେ ସିଏ କ'ଣ କହିଛି ନା ସଂଖ୍ୟାଟା ଆମେ ପାଇଗଲେ, ସଂଖ୍ୟା ଲେଖିଦେଲେ, ଏଠି କ'ଣ କହିଛି ହେଲା, ସେ କେଉଁ ସଂଖ୍ୟା ଲେଖିଥିଲା, ଆମେ ଲେଖିଥିଲେ କେଉଁ ସଂଖ୍ୟା ଲେଖିଥିଲା, ଦେଖିପାରିଲ ଏଠି ସଂଖ୍ୟା ହେଲା। ତ ବର୍ତ୍ତମାନ ସେ କହିଲେ ଯେ ସେ କେଉଁ ସଂଖ୍ୟା ଲେଖିଥିଲେ, କହିଲେ ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ। ୟାକୁ ଆମେ ଓଲଟାଇ ଲେଖିବା, ବର୍ତ୍ତମାନ ଆମେ ଓଲଟାଇ ଲେଖିଦେବା ଏ ସଂଖ୍ୟାଟାକୁ କ'ଣ ଅଛି ହେଲା, ଓଲଟାଇ ଲେଖିଲେ କ'ଣ ହେବ, ଏଇଟା କ'ଣ ଥିଲା 7 0 0 0 3 4 4 4। ତ ବର୍ତ୍ତମାନ ଏଇପଟୁ ଲେଖିବା କ'ଣ, ଏଠି କ'ଣ ଅଛି ପ୍ରଥମେ କିଏ ଏପଟେ କିଏ ଅଛି ପ୍ରଥମେ 4, ତାହେଲେ ଏପଟେ ଆମେ ପ୍ରଥମେ ଲେଖିବା 4, ତାପରେ 4 0 3 0 0 0 7, ଏଇପଟୁ ଲେଖା ହେଲା 4 4 0, ଦେଖ 4 4 0, ତାପରେ କ'ଣ 3 3, ତାପରେ 3ଟା 0 3ଟା 0, ତାପରେ 7 ହେଇଗଲା, ମିଳିଲା ସଂଖ୍ୟା, କ୍ଲିୟର ହେଇଗଲ। ସେ ଲେଖିଥିଲା ଏଇ ସଂଖ୍ୟାଟା, ତାକୁ ଉଲ୍ଟେଇକି ଲେଖିଲେ ଆମେ ଭାବୁଛି ଏଇ ସଂଖ୍ୟା। କ୍ଲିୟର, ବୁଝିପାରିଲ? 5 ନମ୍ବର ଗ। ବର୍ତ୍ତମାନ ପାଇଁ ଆମେ ଯିବା କେତେ ନମ୍ବରକୁ, ବର୍ତ୍ତମାନ ପାଇଁ ଆମେ ଯିବା 6 ନମ୍ବର କୋଶ୍ଚିନ୍ କି। ତ ବହୁତ ବଢ଼ିଆ ସେ ଆମେ 5 ନମ୍ବର କୋଶ୍ଚିନ୍ କ୍ଲିୟର କରିସାରିଲେ। ମୁଁ ଆଶା କରୁଛି 5 ନମ୍ବର ଯାଏଁ ଆମେ ଭଲସେ ବୁଝିସାରିଥିବା, ସମସ୍ତେ ବି ମଧ୍ୟ ତୁମେମାନେ ଖାତାରେ ମଧ୍ୟ କରିସାରିଥିବ। ଆମେ ଯିବା 6 ନମ୍ବରକୁ। 6 ନମ୍ବରରେ କ'ଣ କ'ଣ ଦେଇଛି ପ୍ରଥମେ ଦେଖିବା। 6 ନମ୍ବର କ, ଠିକ୍ ଅଛି, 6 ନମ୍ବର କର କୋଶ୍ଚିନ୍ ଭଲସେ ପଢ଼। ଦେଇଛି ଗୋଟେ ସଂଖ୍ୟାଟା ଲେଖିଛି 327590484 ସଂଖ୍ୟାରେ, ଏଇ ସଂଖ୍ୟାରେ 29484ର ସ୍ଥାନୀୟ ମାନ ଲେଖ। ବହୁତ ସହଜ, ଆମେ ଜାଣିଛେ ସ୍ଥାନୀୟ ମାନ ପଢ଼ିଥିଲେ ମଧ୍ୟ ପୂର୍ବରୁ ଏକ୍ଜାମ୍ପଲ୍ ଯେତେବେଳେ ଦେଖୁଥିଲେ ସେଠି ମଧ୍ୟ ଲେଖିଥିଲା ହେଲା। ତ ସଂଖ୍ୟାରେ ଏଇ ସଂଖ୍ୟାରେ ଏଇମାନଙ୍କର ସ୍ଥାନୀୟ ମାନ ଲେଖ। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ମୁଁ ତୁମକୁ ଆରାମରେ ଏଇନେ କହିବି। ତ ବର୍ତ୍ତମାନ ପ୍ରଥମେ ଆମେ କ'ଣ କରିବା ନା ଆମେ ସଂଖ୍ୟାଟାକୁ ଲେଖିଦେବା 32759084। ତ ଏଇଠି ଦେଖିପାରିବ ଯେ ବହୁତ ସହଜରେ ତୁମେ ଏଇଠି ପାଇଯିବ। ତ ମୁଁ ସଂଖ୍ୟାଟାକୁ ଏଇଠି ତଳେ ଲେଖୁଛି, ଦେଖ 3 7 5 2 4, ଓ ମିଶିଗଲା, ଟିକେ ଭୁଲ ହେଇଛି, ଏଇ ସଂଖ୍ୟାଟା ନୁହେଁ। ଠିକ୍ ଅଛି, କ'ଣ ଲେଖିଦେଲେ ସଂଖ୍ୟାଟା କ ଦେଖ, କ ଦେଖ 3 2 7 5 9 0 8 4, ଏଇ ସଂଖ୍ୟାଟା ଆମେ ଲେଖିଥିଲେ ନା? ଏଇ ସଂଖ୍ୟାରେ କହିଲା 2984ର ସ୍ଥାନୀୟ ମାନ ଲେଖ, ବାସ୍ ଏତିକି। ତ ସ୍ଥାନୀୟ ମାନ ଆମେ ଜାଣିଛେ, ସ୍ଥାନୀୟ ମାନ ଆମେ ଜାଣିଛେ। ଏଇଟା ହେଉଛି କ'ଣ? 1, ଏଇଟା ହେଉଛି 10, ଏଇଟା ହେଉଛି ଶତ, ଏଇଟା ହେଉଛି ହଜାର, ଏଇଟା ହେଉଛି ଅୟୁତ, ତାପରେ ହେଲା ଲକ୍ଷ, ତାପରେ ହେଲା ନିୟୁତ, ତାପରେ ହେଲା କୋଟି। କ୍ଲିଅର? ଏଇଟା ହେଉଛି ସ୍ଥାନୀୟ ମାନ। ଆମେ ସ୍ଥାନ ତ ଏଠି ଏକକ ସ୍ଥାନରେ ଅଛି 4, ଦଶକ ସ୍ଥାନରେ 8, ଶତକ ଘରେ 0, ହଜାର ଘରେ 9, ଅୟୁତ ଘରେ 5, ଲକ୍ଷ ଘରେ 7, ନିୟୁତ ଘରେ 2, କୋଟି ଘରେ 3 ଅଛି। ତ ଏଠି ସେ କହିଲା ଯେ 2984ର ସ୍ଥାନୀୟ ମାନ ଲେଖ। ତାହେଲେ 2ରେ ପ୍ରଥମେ ଦେଖିବା 2 କେଉଁଠି ଅଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଘରେ ଯାଇକି 2 ଅଛି। ତାହେଲେ 2ର ସ୍ଥାନୀୟ ମାନ କେତେ ହେବ? 2ର ସ୍ଥାନୀୟ ମାନ କେତେ ହେବ? ତାହେଲେ ଯେହେତୁ ନିୟୁତ ଘରେ 2 ଅଛି, 2ର ସ୍ଥାନୀୟ ମାନ ହେବ 2 ନିୟୁତ। କ୍ଲିଅର? ଯେଉଁ ଘରେ ଯିଏ ଅଛି ତାର ସ୍ଥାନୀୟ ମାନ ସେତିକି ତ ଆଉ ହେଲା। 8, ତାପରେ ଦେଖ 2 ପରେ କ'ଣ କହିଛି? 9 କହିଛି। ତାହେଲେ 9 ଦେଖ କେଉଁ ଘରେ ଅଛି? 1, 10, ଶହ, ହଜାର, ହଜାର ଘରେ ଆମର 9 ଅଛି। ତାହେଲେ 9ର ସ୍ଥାନୀୟ ମାନ କେତେ ହେବ? ସିମ୍ପଲ୍ ଜିନିଷ, 9000। ତାପରେ ଦେଖ 8, 8 ଦେଖ କେଉଁ ଘରେ ଅଛି? 1, 10, 10 ଘରେ ଆମର 8 ଅଛି ଏଠି। ତାହେଲେ 8 ସ୍ଥାନୀୟ ମାନ କେତେ, ସ୍ଥାନୀୟ ମାନ କେତେ ହେବ? 8000। କ୍ଲିଅର? ତାପରେ 4 ଦେଖ କେଉଁ ସ୍ଥାନରେ ଅଛି? ନିଜେ କୁହ, ନିଜେ କୁହ, ନିଜେ କୁହ। 4 ଦେଖ, 4 ଅଛି ଆମର 1 ଘରେ। ତାହେଲେ 4 ମାନ କେତେ ହେବ? ଖାଲି 4, 4 1 ବା ଖାଲି 4। କ୍ଲିଅର? ବୁଝିପାରିଲା ସ୍ଥାନୀୟ ମାନ କେମିତି ଲେଖା ହେବ? ସରିଲା। ସେକେଣ୍ଡ ନମ୍ବରକୁ ଯିବା ଆମର 6 ନମ୍ବର ଖରେ କ'ଣ ଦେଇଛି ଦେଖ, 375248ରେ ଏଠି ଗୋଟେ ସଂଖ୍ୟା ଦେଇଛି ତୁମକୁ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଟା? 3 3 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏଇ ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ବାସ୍, ବହୁତ ସୁବିଧା। ତମେ ଯିବା ପେଜକୁ ଆମର ପଳେଇବା, 375248। ଦେଖ ଏଠି ସଂଖ୍ୟାଟା ମୁଁ ଆଉ ଥରେ ଲେଖିଦେଉଛି ଏଠି, ହେଲା 375248। ତ ଏଠି କହିଛି ସ୍ଥାନୀୟ ମାନ ଲେଖିବା ପାଇଁ। ତମେ ଯଦି ଏଠି ସାରଣୀ କରିଦେବ ନା, ସାରଣୀରେ ବହୁତ ସହଜରେ ପାଇଯିବ। କିନ୍ତୁ ଆମର ସାରଣୀ ଦରକାର, ଯେହେତୁ ଆମେ ଜାଣିସାରିଲେଣି, ଆମେ ଜାଣିଛେ ଏଇଟା ହେଉଛି ଏକକ, ତାପରେ ଦଶ, ତାପରେ ଶହ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ। କ୍ଲିଅର? ତାହେଲେ ଏଠି କ'ଣ କହିଛି? ସବୁ ସଂଖ୍ୟାର ସ୍ଥାନୀୟ ମାନ କହିଛି। ତାହେଲେ ଗୋଟିଏ ଆଡ଼ୁ ଆମେ ଯିବା। 3ର ସ୍ଥାନୀୟ ମାନ ହେଲା 3 ଲକ୍ଷ, 7ର ସ୍ଥାନୀୟ ମାନ କେତେ? 7 ଅୟୁତ, ତାପରେ 5ର ସ୍ଥାନୀୟ ମାନ କେତେ? 5000, 2ର ସ୍ଥାନୀୟ ମାନ କେତେ? 200, 4ର ସ୍ଥାନୀୟ ମାନ କେତେ? 4 ଦଶ, 8ର ସ୍ଥାନୀୟ ମାନ ହେଲା 8 1 ହେଲା। 4 ଦଶ ବା 40, 200 ବା 200, 3000 ବା 5000 ବା 5000। କ୍ଲିଅର? ବୁଝିପାରିଲ? କ୍ଲିଅର? ଠିକ୍ ଅଛି, ହେଲା। ଏଇ ଗଲା ଏ ସଂଖ୍ୟାର ବର୍ତ୍ତମାନ ଆମେ କ'ଣ ପାଇଗଲେ? ସ୍ଥାନୀୟ ମାନ ପାଇଗଲେ। ତାପରେ ସେ କହିଥିଲା ଯେ ଏଇ ସଂଖ୍ୟାଟିକୁ ଆମେ ଯଦି ଓଲଟାଇକି ଲେଖିବା ତାହେଲେ ତାର ସ୍ଥାନୀୟ ମାନ କେତେ ହେବ? ଠିକ୍ ଅଛି, ଓଲଟେଇକି ଲେଖିଲେ ସ୍ଥାନୀୟ ମାନ କେତେ ହେବ ସେଇଟା ଆମେ ଟିକେ ଦେଖିବା। କହିଛି ସଂଖ୍ୟାଟିକୁ ଓଲଟେଇକି ଲେଖିବ, ପୁଣି ତାର ସ୍ଥାନୀୟ ମାନ ଲେଖିବ। ଏଠି ଦେଇଛି ଦେଖ, କହିଛି ଯେ ଏହି ସଂଖ୍ୟାଟିକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ। ତାହେଲେ ସିମ୍ପଲ୍ ଯିବା, ପୁଣି ସେ ସଂଖ୍ୟାଟିକୁ ଓଲଟେଇକି ଲେଖିଦେବା। ଏଠି ଓଲଟେଇକି ଲେଖିବା, ବର୍ତ୍ତମାନ ପାଇଁ ସେ ସଂଖ୍ୟାଟିକୁ ଆମେ ଓଲଟେଇକି ଲେଖିଦେବା ଏବଂ ତାର ସ୍ଥାନୀୟ ମାନ ପାଇଯିବା। ଦେଖ, ସଂଖ୍ୟାଟି ଓଲଟେଇକି ଲେଖିଲେ କ'ଣ ହେବ? ସଂଖ୍ୟାଟା ଏଠି ସଂଖ୍ୟାଟା ଥିଲା କ'ଣ? 375248। ଓଲଟେଇକି ଲେଖିଦେଲେ କ'ଣ ହେବ? 8 4 2 5 7 3। ଓଲଟା ଏପଟୁ ଏପଟୁ ଲେଖା ହେଲା ଆଉ ବୁଝିପାରିଲ? ଓଲଟେଇକି ଲେଖା ହେଇଗଲା ଯେ ଏମାନଙ୍କର ସ୍ଥାନୀୟ ମାନ। ସିମ୍ପଲ୍ ଜିନିଷ ଆମେ ଜାଣିଛେ, 1 10 ଶହ, ଏଟା ହେଲା ହଜାର, ଏଟା ହେଲା ଅୟୁତ, ଏଟା ହେଲା ଲକ୍ଷ। ହେଲା, ତ ବର୍ତ୍ତମାନ ସ୍ଥାନୀୟ ମାନ ଲେଖିବା। 8ର ହେଲା କ'ଣ ସ୍ଥାନୀୟ ମାନ ହେବ? 8 ଲକ୍ଷ। 4ର 4 ଅୟୁତ, ତାପରେ 2ର କ'ଣ? 2000, ତାପରେ 5ର 500, 7ର 7 10, 3ର 3 1। କ୍ଲିଅର ହେଇଗଲା? ଓଲଟେଇକି ଲେଖି ତାର ମଧ୍ୟ ଆମେ ସ୍ଥାନୀୟ ମାନ ଲେଖିଦେଲେ ତମେ ୟାକୁ ବଢ଼ିଆ ସେ ଖାତାରେ ନିଜର ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଗ ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା କହିଛି ଯେ ଗ ନମ୍ବର କ୍ୱେଶ୍ଚିନ୍ କହିଛି ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ।
ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ବହୁତ ସହଜ ଭାଇ, କିଛି ନାହିଁ ଏଥିରେ। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଆରାମରେ। ଯେକୌଣସି ସଂଖ୍ୟା ମନକୁ ଯାହା ଆସୁଛି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତାପରେ ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ଯେମିତି ସ୍ଥାନୀୟ ମାନ ଲେଖିଥିଲେ ସେମିତି ଲେଖିବା, ବହୁତ ସହଜ, କିଛି ନାହିଁ। ତ ମୁଁ ତୁମକୁ ଗୋଟେ ମନ ଇଚ୍ଛା ଲେଖି ଦେଖେଇ ଦେଉଛି, ହେଲା। ତୁମେ ମଧ୍ୟ ନିଜ ନିଜର ଗୋଟେ ଲେଖା ଲେଖ, ବହୁତ ଭଲ ହେବ। ନିଜ ନିଜ ମନ ଇଚ୍ଛା ଲେଖିବା, ତାକୁ ସ୍ଥାନୀୟ ମାନ କରିବା, ତାହେଲେ ସବୁ। ମୁଁ ଗୋଟେ କରିବି ମନରେ, ତୁମେ ମଧ୍ୟ ଗୋଟେ କର, କିନ୍ତୁ ମୁଁ ଯେଉଁଟା କରୁଛି ତୁମେ ପ୍ରଥମେ ଦେଖିଦିଅ, ତାପରେ ନିଜର ତୁମେ କରିବ। ଠିକ୍ ଅଛି, ରେଡ଼ି? ଏଇଟା 8 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ଦେଇଥିଲା, ଆମେ ଗୋଟେ ଲେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା। କ୍ଲିୟର? ଦେଖ, ମନେକର ମୁଁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଲି ତୁମ ଆଗରେ, ହେଲା। ଦେଖ କ'ଣ ମୁଁ ଲେଖୁଛି, ସିମ୍ପଲି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା ବି ଆସିବ ମନକୁ ମୁଁ ଏଇଠି ଲେଖୁଛି 9 9 8 4 0 7 5 2, କେତେ ହେଲା? 1 2 3 4 5 6 7 ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ। ଠିକ୍ ଅଛି, ଲେଖିଦେଲେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ସେ କହିଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଏବଂ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ। ଆଖି ମୁଜିକି ଭାଇ ଦେଖ, ଏଠି ଏଇପଟୁ ଯିବା ଆମେ କ'ଣ, 1, ତାପରେ 10, ତାପରେ ଶହ, ତାପରେ ହଜାର, ଏଇଟା ହେଲା ଅୟୁତ, ଏଇଟା ହେଲା ଲକ୍ଷ, ଏଇଟା ହେଲା ନିୟୁତ, ତାପରଟା ଲାଷ୍ଟ ହେଲା କ'ଣ କୋଟିଟା। ପୁରା ମନେ ରଖିଦେବ, 1 10 ଶହ ହଜାର ଲକ୍ଷ ନିୟୁତ କୋଟି, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଠିକ୍ ଅଛି, ତାହେଲେ ସ୍ଥାନୀୟ ମାନ ଲେଖିବା। 9ର ସ୍ଥାନୀୟ ମାନ ହେଲା 9 କୋଟି, ପ୍ରଥମ 9 ସ୍ଥାନୀୟ ମାନ 9 କୋଟି, ତାପରେ 9 ସ୍ଥାନୀୟ ହେଲା କ'ଣ 9 ନିୟୁତ, ତାପରେ ଅଛି 8, 8 ସ୍ଥାନୀୟ ମାନ କେତେ 8 ଲକ୍ଷ, ତାପରେ କେତେ ଅଛି ଆମର 4 ଅଛି, 4 ସ୍ଥାନୀୟ ମାନ କେତେ ଅୟୁତ, 4 ଅୟୁତ, ତାପରେ ନେକ୍ସଟ ଅଛି କେତେ 0, 0 କ'ଣ ହଜାର, 0 ହଜାର ମାନେ କେତେ ହେବ? 0 ହଜାର ମାନେ ସେଇ ହେବ କ'ଣ 0 ହଜାର ମାନେ 0, ବୁଝିପାରିଲ? ତାପରେ 7 7 7 ସ୍ଥାନ କେତେ 700 ମାନେ କେତେ 700 ହେଲା। 5ର ସ୍ଥାନୀୟ ମାନ କେତେ ହେବ? 5 10 ବା 50। ତାପରେ 2ର ସ୍ଥାନୀୟ ମାନ କେତେ ହେବ ନା 2 1 ବା 2। ଆଉ କ୍ଲିୟର? ସ୍ଥାନୀୟ ମାନ ବୁଝିପାରିଲ କ'ଣ କ'ଣ କେଉଁ କେଉଁ ସଂଖ୍ୟା ଅଛି? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗୋଟେ ଲେଖିଲେ ମନ ଇଚ୍ଛା, ତାପରେ ତାର ସ୍ଥାନୀୟ ମାନ ମଧ୍ୟ ଆମେ ଆରାମରେ ଲେଖିଦେଲେ। ଠିକ୍ ଅଛି, ତାପରେ ଦେଲା ଏଇଟା ହେଲା ସରିଲା ଆମର ଗ ନମ୍ବର, ଏଠି ଆମେ କ୍ଲିୟର କଲେ ହେଲା। ଲାଷ୍ଟ ଶେଷ କୋଶ୍ଚିନ୍ ଆମ ପାଖରେ ଆସିକି ପହଞ୍ଚିଲା। କ'ଣ ଦେଇଛି ଏଠି ଶେଷ କୋଶ୍ଚିନ୍ ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ବହୁତ ସୁବିଧା। କ'ଣ କହିଛି ଆମକୁ? କହିଛି ଆମେ ଲେଖିବା 8 ଅଙ୍କ ବିଶିଷ୍ଟ ସବୁଠାରୁ କେଉଁ ସଂଖ୍ୟା? ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟାକୁ ଆମେ ଲେଖିବା। ଭଲସେ ଧ୍ୟାନ ସେ ଦେଖ, କହିଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ କ'ଣ ବଡ଼ ସଂଖ୍ୟାକୁ ଲେଖ। ତ ଯିବା ଆରାମସେ, ଏଇଠି ମୁଁ ତୁମକୁ ଲେଖି ଦେଖି ଦେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ହେଲା। ତ ସିମ୍ପଲ୍ ଆମେ ସାନ ସଂଖ୍ୟା ବଡ଼ ସଂଖ୍ୟା ଆଗରୁ ପଢ଼ି ସାରିଛେ ପ୍ରଥମେ, ଆଉ ପୂର୍ବ ଚାପ୍ଟରରେ ପଢ଼ୁଥିଲେ। ସବୁଠାରୁ ବଡ଼ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9, 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଯୋଡ଼େ 9 99, 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 3ଟା 9 999, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 4ଟା 9। ଠିକ୍ ଅଛି, ସେମିତି ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ କୁହ? କିଏ ହେବ? ସିମ୍ପଲି ଭାଇ କିଏ ହେବ? 8ଟା 9। ଠିକ୍ ଅଛି, ତାହେଲେ ମୁଁ ଏଠି ଲେଖୁଛି ତମରି ଆଗରେ 8 ଅଙ୍କ ବିଶିଷ୍ଟ କ'ଣ କହିଲା ସବୁଠାରୁ ସାନ ଆଉ ସବୁଠାରୁ ବଡ଼। ତ ମୁଁ ମଧ୍ୟ ଲେଖୁଛି ସବୁଠାରୁ ବଡ଼ ସଂଖ୍ୟା। ସବୁଠାରୁ ବଡ଼ କିଏ ହେବ? 8 9 1 2 3 4 5 6 7 8, 8ଟା 9। ଆଉ ସବୁଠାରୁ ସାନ ସଂଖ୍ୟା ତାହେଲେ କିଏ ହେବ କୁହ? ସାନ ସଂଖ୍ୟା ସବୁଠାରୁ କିଏ? 0 ନା? ତାହେଲେ 8ଟା 0 ହେବ। ଟୋଟାଲ ଭୁଲ, 8ଟା 0 ନୁହେଁ, କ'ଣ ହେବ? ଭଲସେ କ'ଣ କହିଥିଲି? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ଥିଲା ଆମର? 1 ଥିଲା। 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ହେଇଥିଲା? 10। 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ହେଇଥିଲା? 100। 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ହେଇଥିଲା? 1000। ମାନେ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ମାନେ 1 ଲେଖା ହେଇଯିବ, ତାପରେ ବାକି 3ଟା 0। ବୁଝିପାରିଲ? ତାହେଲେ ସେମିତି 5 ଅଙ୍କ ବିଶିଷ୍ଟ 1 ଲେଖା ହେଇଥିବ, ବାକିରେ ବାକି 4ଟା 0 ଦେଇଦିଅ, 5 ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 6 ଅଙ୍କ ବିଶିଷ୍ଟ 1 ଲେଖିଦିଅ, ବାକି କ'ଣ 5ଟା 0 ଦେଇଦିଅ, 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତାହେଲେ ଏଠି କେତେ କ'ଣ କହିଛି? 8 ଅଙ୍କ ବିଶିଷ୍ଟ କହିଛି ସବୁଠାରୁ ସାନ ସଂଖ୍ୟା, ତାହେଲେ 1 ଲେଖ, କ'ଣ ଲେଖିବ? 1 ହେଲା। ତାପରେ କେତେଟା 0 ଦିଆହବ? 8 ଅଙ୍କ ବିଶିଷ୍ଟ କହିଛି ନା, ବାକି 7ଟା 0, 1 2 3 4 5 6 7 ହେଇଗଲା। ଇଏ ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ କ'ଣ ସାନ ସଂଖ୍ୟା, ଇଏ ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଠିକ୍ ଅଛି, 8 ଅଙ୍କ ସବୁଠାରୁ ସାନ ସଂଖ୍ୟା କିଏ? 1 କୋଟି, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି। ବଡ଼ ସଂଖ୍ୟାକୁ ପଢ଼ିବା, ତିନିଟା ସଂଖ୍ୟା ଛାଡ଼ିକି କମା, ପୁଣି ଯୋଡ଼େ ସଂଖ୍ୟା ଛାଡ଼ିକି କମା, ପୁଣି ଯୋଡ଼େ ସଂଖ୍ୟା ଛାଡ଼ିକି କମାଇ ଦେଲେ ତ ଆମ ପାଇଁ ପଢ଼ିବା ସୁବିଧା ହେଇଯିବ। ଏଥର କ'ଣ ହେବ ନା 9,99,99,999।
କ୍ଲିୟର ହେଲା? ବୁଝିପାରିଲ? ଇଏ ଥିଲା ଆମର ଚାପ୍ଟର 1.2। ତ ଚାପ୍ଟର 1.2କୁ ଆମେ କ୍ଲିୟର କରିସାରିଛେ, ଟୋଟାଲ ସବୁତକ ଆମେ କରିସାରିଛେ। ତ ମୁଁ ଆଶା କରିବି ତୁମେମାନେ ସବୁ କୋଶ୍ଚିନ୍କୁ ଭଲସେ ବୁଝିସାରିଥିବ, ଟୋଟାଲ ଏ 1.2 ଚାପ୍ଟରକୁ ଭଲସେ ବୁଝିସାରିଥିବ। ଆଉ ଥରେ ତୁମେ କ'ଣ କର ନା ନିଜେ ବସିକି ଗୋଟେ ଗୋଟେ କୋଶ୍ଚିନ୍ ପଢ଼ ଆଉ ପ୍ରତି କୋଶ୍ଚିନ୍ର ଆନ୍ସର୍ ନିଜେ ବସିକି କର, ଠିକ୍ ଅଛି? ଯେଉଁଠୁ ବି ଡାଉଟ୍ ଆସିଲା ଭିଡ଼ିଓକୁ ଯିବ, ଆଉ ଥରେ ଭିଡ଼ିଓକୁ ଦେଖିବ, ସେ ନମ୍ବରରେ କେମିତି କୁହାହେଇଛି, କ'ଣ କରାହେଇଛି, ଦେଖିଲା ପରେ ପୁଣି ଆଉ ଥରେ କରିବ, ଠିକ୍ ଅଛି? କୋଶ୍ଚିନ୍କୁ ଯେତେବେଳେ ପଢ଼ା ସରିଲା, ତାକୁ ଆଉ ଥରେ ଯେତେବେଳେ ନିଜେ ଯାଇକି କରିଦେଲ ନା, ତାହେଲେ ସେଇଟା ପୁରା ସେ ନମ୍ବରଟା ବା ସେ ଅନୁସରଣଟା ପୁରା ତୁମର ଡନ୍ ହେଇଗଲା। କ୍ଲିୟର? ରେଡ଼ି? ତ ଏଇଠି ଆମର ଥିଲା ଚାପ୍ଟର। ତ ବହୁତ ବହୁତ ଧନ୍ୟବାଦ। ଆଜିର 1.2 ଚାପ୍ଟର ଆମେ କ୍ଲିୟର ସରିସାରିଛେ। ନେକ୍ସଟ ଚାପ୍ଟରରେ ଆମେ ପଢ଼ିବା 1.3, ବା ଏଇଠି ଆମର ଦେଇଦେଇଛି ଯେ କ'ଣ କିଏ ଆଗ କିଏ ପଛ, ସେ ବିଷୟରେ ଆମେ ନେକ୍ସଟ ଚାପ୍ଟରରେ ବା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଆଜି ପାଇଁ ଏତିକି। Thank you so much, ଧନ୍ୟବାଦ।